ଗୁଗଲର ଇଏ ହେଉଛି, ଗୁଗଲ ହେଉଛି କି ସବୁଠୁ ଦେଖ ବେଷ୍ଟ ଏଡ୍ ସିଷ୍ଟମ୍ ହେଉଛି ଗୁଗଲ। କାହିଁକିନା ମ୍ୟାକ୍ସିମମ୍ ଆମକୁ ଟାଇମ୍ କ'ଣ କି ଗୁଗଲ ହିଁ ଆମକୁ ଟ୍ରାକ୍ କରିଥାଏ। କାରଣ ଆମେ ଯାହା ବି ସର୍ଚ୍ଚ କରୁ କି କିଛି ଗୋଟେ ଜିନିଷ, ଆମେ ଏକ୍ଜାମ୍ପଲ୍ ଏଇକ୍ଷଣି ଧର ଆମକୁ ଦରକାର ଗୋଟେ ହେଉଛି କୌଣସି ମୋବାଇଲ କିଣିବାର ଅଛି କି କ'ଣ ଅଛି, ତମେ ଦେଖ ଏଇକ୍ଷଣି ମୋବାଇଲ କେତେ ରେଜଲ୍ଟ ଆସିଯାଉଛି। ଏଇଟା ସବୁ ଲୋକ ସର୍ଚ୍ଚ ହିଁ କରିଛନ୍ତି। Mobile under 10,000, mobile under 20,000, mobile under 20,000 5G, ଏଇଟା ସବୁ କୁହାଯାଏ କ'ଣ କିୱାର୍ଡ଼ସ୍, ବୁଝିପାରୁଛ? ସୋ ଏଇ କିୱାର୍ଡ଼ସର ଲୋକମାନେ ପ୍ରବଳ ମାତ୍ରାରେ ସର୍ଚ୍ଚ କରୁଛନ୍ତି ଯେ ଆମକୁ ଏଇଆ ଦରକାର ଅଛି ରିଲେଟେଡ଼ କି ବେଷ୍ଟ କ୍ୟାମେରା ଏଇ ସେ ସର୍ଚ୍ଚ କରନ୍ତି। ସର୍ଚ୍ଚ କଲା ପରେ ଦେଖ ଏଇଠି ଫାଷ୍ଟ ଗୋଟେ ଆସୁଛି ସ୍ପନ୍ସର କରିକି ଆସୁଛି। ସ୍ପନ୍ସର କରିକି ଏମାନେ ଯେଉଁ ଆସୁଛନ୍ତି ସବୁ ଏଡ୍ ଲଗେଇଛନ୍ତି ଗୁଗଲରେ, ଯେଉଁଟାକି ଫାଷ୍ଟ ଯିଏ ବି ଆସିବ ଏଣ୍ଟ୍ରି କରିବ ତାର ନଜର ଏଇଗୁଡ଼ାକ ହିଁ ରହିବ। ଫାଷ୍ଟ ଏଗୁଡ଼ା ସବୁ ଫିଚର୍ସ ସେ ନଜର ରହିବ। ତାପରେ ସେକେଣ୍ଡ ଯଦି ତଳକୁ ବି ଆସିଲା ତାର ନଜର ରହିବ ଏଠି। ଆମାଜନ୍ ସେଥିପାଇଁ ସ୍ପନ୍ସର ଦେଇଦେଇଛି, ପେମେଣ୍ଟ ଦେଇଛି, ବୁଝିପାରୁଛ? ଥାର୍ଡ଼ ଅପସନ୍ ଆସିଯିବ ଫ୍ଲିପକାର୍ଟ ଆସିଗଲା। ତାପରେ ଏମାନେ ଯେଉଁ ଆସିଲେ, ଏମାନେ ଆସିଲେ ଅର୍ଗାନିକଲି। ଅର୍ଗାନିକ୍ ସିଷ୍ଟମ୍ ଯେଉଁଭଳିଆ ଆମେ ଫେସବୁକ୍ରେ କହିଲେ ଅର୍ଗାନିକ୍ ଗୋଟେ ଅଛି, ପେଡ୍ ଗୋଟେ ଅଛି। ଗୁଗଲରେ ବି ସେମ୍ ଜିନିଷ ଅର୍ଗାନିକ୍ ଅଛି, ପେଡ୍ ଅଛି। ଅର୍ଗାନିକ୍ ସିଷ୍ଟମଟା ଯେଉଁଟାକି ଆମେ ପଢ଼ିବା ଆଗକୁ, ଯେଉଁଟା SEO ଗୋଟେ ପାର୍ଟ ଅଛି, ଯେଉଁଟାକି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯେଉଁଥିରେ କି ଆମେ କଣ୍ଟେଣ୍ଟ ଲେଖିକି ୟା ୱେବସାଇଟ୍ ବନେଇକି ତା ଭିତରେ ଆମେ ଅର୍ଗାନିକ୍ ୱେରେ ର୍ୟାଙ୍କ କରିବା। ଓକେ, ଅର୍ଗାନିକ୍ ୱେରେ ର୍ୟାଙ୍କ କରିବାଟା କ'ଣ କି ବହୁତ ହି ଡିଫିକଲ୍ଟ। ଆଗରୁ ଇଜି ଥିଲା, 3-4 ବର୍ଷ 5 ବର୍ଷ ପୂର୍ବରୁ ଇଜି ଥିଲା। କ'ଣ ପାଇଁ ନା କମ୍ପିଟିସନ୍ କମ୍ ଥିଲା। ଓକେ, ଏବେ କ'ଣ ନା କମ୍ପିଟିସନ୍ ବଢ଼ି ବଢ଼ି ଯାଇଛି। ଏବେ ହେଉଛି କି ୱେବସାଇଟ୍ ଦେଖ ଏଇଠି ରେଜଲ୍ଟସ୍ କେତେ ଆସିଥିବ, ଏଠି ଦେଖ ଉପରେ, ଏଠି ଦେଖ 2 crores above results ଅଛି। ମତଲବ କେତେ କ'ଣ ବ୍ଲଗ୍ ଏଇ ରିଲେଟେଡ୍ ଲେଖା ହେଇଛି। ବହୁତ କିଛି ୱେବସାଇଟ୍ ଅଛି, ବହୁତ ନ୍ୟୁଜ୍ ଚ୍ୟାନେଲ୍ ଅଛି, ସମସ୍ତେ ଏଇ ଉପରେ ଲେଖୁଛନ୍ତି। ସୋ ସେଇ ଯେଉଁ ଜିନିଷକୁ କ'ଣ କରୁଛି ନା ଏଠି ହେଉଛି କି ଏଇ ଯେଉଁ ଏମାନେ ଆସିଛନ୍ତି, ଏମାନେ ହେଉଛନ୍ତି ବହୁତ ପୁରୁଣା ସାଇଟ୍ସ। ୟାଙ୍କର ସାଇଟ୍ସର ହେଉଛି କି ଯେଉଁ ଆମର DA ଯେଉଁଟାକି ଅଥରିଟି ଇଏ ସିଏ ସବୁ ହାଇ ଥାଏ। ସେଇଟା ଯେତେବେଳେ ଆମେ SEO ପାର୍ଟକୁ ଯିବା ସବୁ ଦେଖିବା ଯେ କ'ଣ ପାଇଁ ଏମାନେ ଆସିଛନ୍ତି, କ'ଣଟା ରିଜନ୍ ଅଛି ଯେଉଁଥିରେ କି ଏମାନେ ଅର୍ଗାନିକ୍ ଆସୁଛନ୍ତି, ଏମାନେ ପେଡ୍ କରିକି ଲକ୍ଷ ଲକ୍ଷ ଟଙ୍କା ଆସିଛନ୍ତି, ଯେଉଁଟାକି ଇଏ ମାନେ ୱିଦାଉଟ୍ ପେମେଣ୍ଟରେ ବି ର୍ୟାଙ୍କରେ ଆସିଯାଇଛନ୍ତି। ଯେଉଁଟା ଜିନିଷ ଟ୍ରାଫିକ୍ ଆଉ ବିଭିନ୍ନ DA ଉପରେ ଏଇଟା ଫୋକସ୍ କରେ। ଇଏ ବି କରିହେବ, ବଟ୍ ୟା ପାଇଁ ଟିକେ ଟାଇମିଂ ଟେକିଂ ଦରକାର। ବଟ୍ ଯଦି ଜଣେ ଇଜିଲି ଚାହୁଁଥିବ ର୍ୟାଙ୍କ କରିକି ଇଏ ଆଣିବା ପାଇଁ, ତାହେଲେ କ'ଣ ହୁଏ ନା ଗୁଗଲ୍ ଏଡ୍ସଟା ଲଗାଯାଏ, ଯେଉଁଟାକି ଆମେ ଆଜି କଭର୍ କରିବା କି ଗୁଗଲ୍ ଏଡ୍ସ ଯେଉଁଟା PPC କୁହାଯାଏ, ପେ ପର୍ କ୍ଲିକ୍। ଗୁଗଲ୍ ଏଡ୍ସକୁ କୁହାଯାଏ PPC। Okay, pay per click ମତଲବ ହେଉଛି କି ପର୍ କ୍ଲିକ୍ ହିସାବରେ ଆମେ ପଇସା ଦେଉ, ଇମ୍ପ୍ରେସନ୍ ହିସାବରେ ପଇସା ଦେଉ। ଏକ୍ଜାମ୍ପଲ୍ ଏବେ ଆମକୁ ଏଇଟା ଦେଖେଇଲା, ଆମେ ଏବେ ମାରିଲେ କ'ଣ mobile under 5G 20,000 5G ମାରିଲେ, ମାରିଲା ପରେ ଏବେ ଆମକୁ ଯେଉଁ ଏଇଟା ରେଜଲ୍ଟ ସବୁ ଶୋ କଲା, ଏଇଟା ତାଙ୍କର ଇମ୍ପ୍ରେସନ୍ କାଉଣ୍ଟରେ ଗୋଟେ ପଳେଇଲା। ଇମ୍ପ୍ରେସନ୍ ଯେଉଁଟା ଦେଖେ, ଯେଉଁ ଇମ୍ପ୍ରେସନ୍ କେତେ ଆସିଛି ଗୋଟେ ପଳେଇଲା। ବଟ୍ ଆ ପାଇଁ ସେମାନେ ଟଙ୍କାଟେ ବି ଦେଲେନି, ଏଇ ଯେଉଁ ଇମ୍ପ୍ରେସନ୍ ଗଲା। ବଟ୍ ଏବେ ଯଦି ମୁଁ ଏଇଠି କ୍ଲିକ୍ କରିଦେବି ତାହେଲେ ତାଙ୍କର ଗୋଟେ ପ୍ରାଇସିଂ ହେଉଛି ଯେଉଁଟା 20 rupees 30 rupees cut ହେଇଯିବ। କ୍ଲିକ୍ ଉପରେ ହିଁ ଏକ ପ୍ରାଇସ୍ ଲାଗେ, ପେ ପର୍ କ୍ଲିକ୍ ଯେଉଁଟା କୁହାଯାଏ। ସୋ ସେଥିପାଇଁ ହେଉଛି କି ମୁଁ ସିନା ଏବେ ଦେଖାଉଛି ବୋଲି ମୁଁ ଏଠି ଇଏ କରୁଛି କି ଧର ଇଏ କରୁଛି, ଏଇଭଳିଆ ବହୁତ ଜଣ ଧର ଆମେ ଏଥର ଏବେ ଏଡ୍ ଲଗାଉଛେ, 50% ଲୋକ ଓନ୍ଲି ଚେକ୍ କରିବା ପାଇଁ କ୍ଲିକ୍ କରିଦେବେ, ବଟ୍ ତା ଭିତରେ 50% ଲୋକ ଜେନୁଇନଲି ଥିବେ ଯାହାକୁ ଦରକାର ଅଛି ସେ କ୍ଲିକ୍ କରିଦେବେ। ସେଥିପାଇଁ ସେଇ 50%ରେ ହିଁ ବଜେଟ୍ ଉଠିଯାଏ, ବୁଝିପାରୁଛ? ସୋ ସେଇ ଜିନିଷ ହେଉଛି କି ଏଡ଼ୱାର୍ଡ଼ରେ ଆମେ ସିଷ୍ଟମ୍ରେ ଦେଖିବା ଯେ କେଉଁ ଭଳି କେଉଁ ଏଡ଼୍ ଆମେ ଲଗେଇବା, କେମିତି ଏ ଯେଉଁ ପୋଜିସନ୍ ଆସୁଛି, କେମିତି ଏଇଟା ଯେଉଁ ସ୍ପନ୍ସର ଆସୁଛି, ସ୍ପନ୍ସର ଡିଫରେଣ୍ଟ ଥାଏ। ଏଇଟା ହେଉଛି ସପିଂ ଏଡ଼୍, ଏଇଟା କୁହାଯାଏ ସପିଂ ଉପରେ ଯେଉଁଟା ବନା ହେଇଛି ଉପରଟା। ସୋ ଏଇଟା ହେଉଛି କି ଯେଉଁ ତଳେ ଲାଗିଛି ଏଇଟା ସର୍ଚ୍ଚ ରେଜଲ୍ଟ ଉପରେ। ଆଉ ଗୋଟେ ଏଡ଼୍ ଥାଏ ଯେଉଁଟାକି ତୁମର ଯେଉଁ ଗୁଗଲ ଯେଉଁ ଲୋକାଲ ସର୍ଚ୍ଚ ଉପରେ ଥାଏ, ଯେଉଁଟା ମ୍ୟାପ୍ର। ଓକେ, ସୋ ଆଉ କିଛି ଏଡ଼୍ ଥାଏ ଯେଉଁଟାକି ତୁମର ୱେବସାଇଟ୍ରେ ଆସେ। ଏଇଟା ହେଉଛି partner network ad. Partner network ad ମତଲବ ଯେଉଁଟାକି ଆମେ ଯେଉଁ ଗୁଗଲକୁ ଯେଉଁ ପେମେଣ୍ଟ ଦେଲୁ, ଗୁଗଲର ବିଭିନ୍ନ ପାର୍ଟନର ଅଛନ୍ତି। ଲାଇକ୍ ହେଉଛି କି ଆମ ୱେବସାଇଟ୍ ବି ଗୁଗଲର ପାର୍ଟନର ଅଛି। ଏଇଭଳିଆ ହେଉଛି ଲକ୍ଷ ଲକ୍ଷ ପାର୍ଟନର। ପାର୍ଟନର ମତଲବ ହେଉଛି କି ତୁମେ ଏବେ ଧର ଗୋଟେ ବ୍ଲଗିଂ ସାଇଟ୍ ଖୋଲିଲ, ତୁମେ ଯେତେବେଳେ ଆଡସେନ୍ସ ଆପ୍ରୁଭାଲ୍ ପାଇଗଲ, ତୁମେ ହେଇଗଲ ଗୁଗଲ ପାର୍ଟନର, ବୁଝିପାରୁଛ? ସୋ ସେ ତୁମ ପାଖକୁ ଏଡ଼୍ଟା ଯେଉଁ ପେମେଣ୍ଟ ଆସିଲା, ଗୁଗଲ ପାର୍ଟନର ମତଲବ ତୁମ ପାଖକୁ ଏଡ଼୍ ଦେଲା, ତୁମ ପାଖରେ ଏ ଏଡ଼୍ଟା ଲାଗିଲା। ଦେଖ ବ୍ଲୁ ହୋଷ୍ଟ ଦେଇଛି ଗୁଗଲକୁ ପେମେଣ୍ଟ, ବ୍ଲୁ ହୋଷ୍ଟ କମ୍ପାନୀ ଏଟା ଆମର ଏଡ଼୍ ଆସିଛି। ସୋ ଏଇଟା ହେଉଛି ଆମ ସହିତ କୌଣସି ବ୍ଲୁ ହୋଷ୍ଟର କୌଣସି ସମ୍ପର୍କ ନାହିଁ, ବୁଝିପାରୁଛ? ବଟ୍ ବ୍ଲୁ ହୋଷ୍ଟ ଦେଇଛି କାହାକୁ? ଗୁଗଲକୁ ପେମେଣ୍ଟ ଦେଇଛି। ଗୁଗଲ କ'ଣ କଲା ନା ଏଡ୍ ପାର୍ଟନର ନେଟୱାର୍କ ସେ ଯେହେତୁ ସିଲେକ୍ଟ କରିଛି, ଆମ ନେଟୱାର୍କକୁ ଏଠି ଆସିଗଲା। ମୁଁ ଯେହେତୁ ହୋଷ୍ଟିଂ ସର୍ଚ୍ଚ କରିଛି କି ହୋଷ୍ଟିଂ ଉପରେ ଚେକ୍ କରିଛି, ସେଥିପାଇଁ ମୋତେ ଏଠି ଅପସନ୍ରେ ଆସିଗଲା ହୋଷ୍ଟିଂ ଇଏଟା।
ଅପସନ୍ରେ ଆସିଗଲା, ରେଜଲ୍ଟଟା ଆସିଗଲା। ବୁଝିପାରୁଛ? ଏଇଟା କ'ଣ କୁହାଯାଏ ନା ପାର୍ଟନର ନେଟୱାର୍କ ଏଡ୍ କୁହାଯାଏ। ବୁଝିପାରୁଛ? ଏଠି ଦେଖ, ପାର୍ଟନର ନେଟୱାର୍କ ଏଡ୍, ଏଇଟା ସବୁ ବିଭିନ୍ନ ପ୍ରକାର ଏଡ୍ ତୁମର ଭିତରେ ଏଇଟା ଆସିବ। ସୋ ଆମେ ଯିବା ଏବେ ଗୁଗଲ ଏଡୱାର୍ଡ଼କୁ। ଏଡୱାର୍ଡ଼ ପାଇଁ କ'ଣ କରାଯାଏ ନା ଗୁଗଲକୁ ଯିବ, ଏଡୱାର୍ଡ଼ ସର୍ଚ୍ଚ କରିବ। ଏଡୱାର୍ଡ଼ ସର୍ଚ୍ଚ କଲେ ଫାଷ୍ଟ ଆସିଯିବ ଗୁଗଲ ଏଡ୍ସ। ଓକେ, ଗୁଗଲ ଏଡ୍ସ ଆସିଲେ ତୁମର ମେଲ୍ ID ଯେଉଁଟା ଓପନ୍ ଥିବ, ତୁମେ ଯେଉଁ ମେଲ୍ ଆଇଡ଼ିରେ ଗୁଗଲ ଖୋଲିବାକୁ ଚାହୁଁଛ, ଏଡ୍ ଖୋଲିବାକୁ ଚାହୁଁଛ, ସେଇ ମେଲ୍ ଆଇଡ଼ିଟାକୁ ଏଠି ଓପନ୍ ରଖିବ। ଓକେ, ତୁମ ଡିଫରେଣ୍ଟ ମେଲ୍ ID ସେଇଠି ସବୁ ଥିବ। ଯେଉଁ ମେଲ୍ ID ସହିତ ତୁମେ ଏଡ୍ ଚଲେଇବାକୁ ଚାହୁଁଛ, ଇଏ କରିବାକୁ ଚାହୁଁଛ, ସେଇଟାକୁ ହିଁ ସିଲେକ୍ଟ କରିକି ଏଠି ତା ଆଇକନ୍ଟା ଆସୁଥିବା ଦରକାର। ସେଇଥିରେ ହିଁ ତୁମେ ଆକାଉଣ୍ଟ ଓପନ୍ କରିବ। ଯେହେତୁ ଏଠି ମୋର ସାଇନ୍ ଅଛି, ମୁଁ ସାଇନ୍ ଇନ୍କୁ ଯିବି। ତୁମେ ନଥିଲେ ଷ୍ଟାର୍ଟ ନାଉ କରିବ। ଷ୍ଟାର୍ଟ ନାଉ କଲେ ସେ ଅଟୋମେଟିକ୍ ସେ ଜିମେଲ୍ ଥ୍ରୁରେ ଖୋଲିଯିବ। ଯେହେତୁ ଜିମେଲ୍ ଏଟା ଥ୍ରୁରୁ କୌଣସି ତୁମକୁ ଡାଟା ବେଶୀ କିଛି ଦେବାକୁ ପଡ଼ିବନି, ଜିମେଲ୍ ଥ୍ରୁରୁ ଅଟୋମେଟିକ୍ ଏଟା ଓପନ୍ ହେଇଯିବ। ଏଇଟା ସବୁ ଜିମେଲ୍ରେ ହିଁ ଓପନ୍ ହୁଏ। ଓକେ, ଏଇଟା ହେଉଛି ଏଡୱାର୍ଡ଼ ଆକାଉଣ୍ଟ ଓପନ୍ ହେଇଗଲା। ଏଡୱାର୍ଡ଼ ଆକାଉଣ୍ଟ ଓପନ୍ ହେଲା ପରେ ଏଠି ତୁମର ଯେଉଁ ବି ଏଡ୍ ଚାଲିଥିବ, ଯାହା ବି ଚାଲିଥିବ, ତାର ହେଉଛି କି ପ୍ରତ୍ୟେକ ଦିନର ରେଜଲ୍ଟ ସେଇଠି ଆସୁଥିବ। ଓକେ, ସୋ ଦେଖ, ଏକ୍ଜାମ୍ପଲ୍ ଏখানে ଆମର ଗୋଟେ ଏଡ୍ ଚାଲିଛି ଯେଉଁଟାକି, ସୋ ସେଥିରେ ଦେଖ ଆଜି ଆସିଛି ଗୋଟେ ଦିନରେ 12ଟା କ୍ଲିକ୍ ଆସିଛି। ସୋ 2 ଟଙ୍କା 68 ପଇସା ଲେଖେ CPC, cost per click. Okay, so cost per click 2 ଟଙ୍କା 68 ଲେଖାରେ 32 ଟଙ୍କା ଯାଇଛି ଇଏଟା। ଗୋଟେ ଇମ୍ପ୍ରେସନ୍ ଆସିଛି 309, ବୁଝିପାରୁଛ? 309 ଲୋକଙ୍କୁ ଦେଖେଇଛି, ତା ଭିତରେ 12 ଜଣ କ୍ଲିକ୍ କରିଛନ୍ତି, 12 ଜଣଙ୍କ ପାଇଁ ହିଁ ଆମକୁ ପଇସା ଲାଗିଛି। ଓକେ, ସୋ ମତଲବ ସମସ୍ତଙ୍କ ପାଇଁ ପେମେଣ୍ଟ ଲାଗେ ନାହିଁ, ଅନଲି ହେଉଛି କ୍ଲିକ୍ ଉପରେ ଲାଗେ, ଇମ୍ପ୍ରେସନ୍ ଉପରେ ଲାଗେନି। ଏଟା ହେଉଛି ଆମର ଓଭରଭ୍ୟୁଟା ଆସୁଛି ଟୋଟାଲ୍ ଇଏର, ଯେଉଁ ଆଜିର ଇଏ ରିପୋର୍ଟସ୍ ଆସୁଛି। ଆଉ ବିଭିନ୍ନ ରିପୋର୍ଟସ୍ ଅଛି, ସବୁ ଦେଖି ହେବ। ଯେଉଁଭଳିଆ ସେଠି ଆମେ ରିପୋର୍ଟସ୍ ଦେଖିଲେ କେଉଁ ଏଜ୍ରୁ କେଉଁ ଏଜ୍, କେଉଁ ଟାଇମ୍ରେ କେତେ ଆସୁଛନ୍ତି, ବୁଝିପାରୁଛ, କେଉଁ ଏରିଆରୁ କେତେ ଆସୁଛନ୍ତି। ଏଠି ବିଭିନ୍ନ ଗୁଗଲ ଆହୁରି ବହୁତ ବଢ଼ିଆ, ଫେସବୁକ୍ଠୁ ବି ଆହୁରି ବେଟର୍ ଇଏର ସେ ଦେଖେଇ ଦିଏ କେତେ ମୋବାଇଲ ଡିଭାଇସ୍ରୁ ଆସୁଛନ୍ତି, କେତେ ଟ୍ୟାବଲେଟ୍ରୁ, କେତେ କମ୍ପ୍ୟୁଟରରୁ, ସବୁ ବିଭିନ୍ନ ଜିନିଷ ଆନାଲିଟିକ୍ସର ଦେଖେଇବ। ସେଇଟା ସବୁ ଆମେ ଆଗକୁ ଡିସ୍କସ୍ କରିବା। ଫାଷ୍ଟ ଆମେ ଏବେ ଏଡ୍ ଲଗେଇବାକୁ ଦେଖିବା। ଓକେ, ଏଠି ବି ଏଡ୍ ଲଗେଇବାକୁ ହେଲେ ତୁମର ମେନ୍ ପେଜ୍କୁ ଗଲା ପରେ ହେଉଛି କି ଫାଷ୍ଟ ଥିଙ୍ଗ ହେଉଛି ତ ତୁମର ଯେଉଁଟା ହେଉଛି କି ବଜେଟ୍ ଯେଉଁଟା। ଓକେ, ସୋ ଫାଷ୍ଟ ଥିଙ୍ଗ ହେଉଛି କି ସେମ୍ ଜିନିଷ ଯେଉଁ ଭଳିଆ ହେଉଛି କି ତୁମର ସେଠି ଆମେ ପେମେଣ୍ଟ ସିଷ୍ଟମ୍ କରିକି ପେମେଣ୍ଟ ରଖୁଥିଲେ, ଇଏ କରୁଥିଲେ, ଏଠି ବି ସେଭଳିଆ ଆମର ପେମେଣ୍ଟ ସିଷ୍ଟମ୍ ବି ଆମକୁ ରଖିବାକୁ ପଡ଼ିବ, ଯେଉଁଟାକି ବିଲିଂ ଇଏରେ ଆସିବ। ଓକେ, ସୋ ଏଠି ବି ଆମକୁ ପେମେଣ୍ଟ ସିଷ୍ଟମ୍, ପେମେଣ୍ଟ ସେଟଅପ୍ କରିକି ରଖିବାକୁ ପଡ଼ିବ। ପେମେଣ୍ଟ ଆକାଉଣ୍ଟରେ ନଥିଲେ ଏଡ୍ ରନ୍ ହେବ ନାହିଁ। ଓକେ, ବିଲିଂ ଆଣ୍ଡ ପେମେଣ୍ଟକୁ ଆସିଲ। ବିଲିଂ ଆଣ୍ଡ ପେମେଣ୍ଟରେ ହେଉଛି କି ତୁମର ସବୁବେଳେ ଫଣ୍ଡ ତୁମେ ଯେତେ ଭରିବ ସେ ସରିବ, ଫିର୍ ତୁମେ ଏଡ୍ ଫଣ୍ଡ କରିବ, ଭରି ଚାଲିବ ଫଣ୍ଡ, ବୁଝିପାରୁଛ? ସୋ ଏବେ ହେଉଛି କି ଆମେ ଫଣ୍ଡ ଯେଉଁଭଳିଆ 500 ହେଉଛି କି ଜୁଲାଇ 15 ଇଏ ହେଇଥିଲା, ସୋ ଏବେ 189 ଅଛି। ସୋ ଏଟା ସରିଗଲେ ଆମର ଏଡ୍ ଫିର୍ ଷ୍ଟପ୍ ହେଇଯିବ। ଫିର୍ ଆମେ ଏଇଠି ଚାହିଁବା ଏଡ୍ ଫଣ୍ଡରେ କ୍ଲିକ୍ କରିକି ସେମ୍ ଆମେ ଆମାଉଣ୍ଟ ଫିର୍ ଭରିପାରିବା। ଫିର୍ ହେଉଛି କି ଆମାଉଣ୍ଟ ତାର ସରିଲା ପରେ ଫିର୍ ତୁମେ ଇଏ କରିକି ଭରିପାରିବ। ତୁମେ ଏଠି ଯେତେ ଚାହିଁବ ଆମାଉଣ୍ଟ ଭରିପାରିବ। ସେମ୍ ପ୍ରୋସେସ୍ ତାର ଅନଲାଇନ୍ ଅଛି, ଭିସା କାର୍ଡ଼ ଅଛି, ତୁମେ ଯେଉଁ ଟାଇପ୍ରେ ଇଏ କରିକି ଭରିପାରିବ। ଓକେ, ଏଇଟା ବି ସେଇ ଫଣ୍ଡ ସିଷ୍ଟମ୍ରେ ଚାଲୁଛି, ବୁଝିପାରୁଛ? ସୋ ଫଣ୍ଡ ପାଇଁ କ'ଣ ନା ଉପରେ ଦେଖ ଟୁଲ୍ସ ଆଣ୍ଡ ସେଟିଂ ଅଛି, ବିଲିଂ ଅଛି। ବିଲିଂର ସମାରିକୁ ଗଲେ ତୁମର ଏଠି ଆସିଯିବ ଏଡ୍ ସିଷ୍ଟମ୍ଟା। ସୋ ଏଡ୍ ସିଷ୍ଟମ୍ଟା ଆସିଯିବ। ଆସିଲା ପରେ ଏଠି ହେଉଛି କି ତୁମେ ଫଣ୍ଡରେ ଏଡ୍ ଫଣ୍ଡ କରିପାରିବ। ଓକେ, ଏଡ୍ ଫଣ୍ଡ କର, ତୁମେ ଏଠି ବି ତୁମ ଟୋଟାଲ୍ ରିପୋର୍ଟ ଦେଖେଇଦେବ, କେବେ କ'ଣ ଫଣ୍ଡ ସବୁ ଇଏ ଅଛି, କେଉଁ ଡେଟ୍ର କ'ଣ ଆସିଛି, କେତେ ଡେଟ୍ର କେତେ ଫଣ୍ଡ ଆସିଛି, କେତେ ଯାଇଛି, ସବୁ ଡିଟେଲ୍ସ ଦେଖେଇଦେବ। ଏଠି ସମାରି ତୁମର ଫଣ୍ଡ ଉପରେ ଆସିଲା। ସୋ ଫଣ୍ଡ ତୁମେ ଏଠି ରଖିଦେଲା ପରେ ତୁମେ ଏଠି ଧର 2000 ରଖିଦେଲ, 5000 ରଖିଦେଲ, ଯେତିକି ଫଣ୍ଡ ରଖିଦେଲ, ତାପରେ ତୁମେ ଯିବ ଏଡ୍ ଲଗେଇବା ପାଇଁ। ଓକେ, ଫଣ୍ଡ ସେଟଅପ୍ ପରେ ନେକ୍ସଟ ଦେଖ ଏଠି ତ ମୁଁ ହୋମ୍ ପେଜ୍କୁ ପଳେଇ ଆସିଲି। ଏଇଟା କ୍ଲିକ୍ କଲି, ଯେଉଁଟାକି ହୋମ୍ ପେଜ୍କୁ ମୁଁ ଏବେ ପଳେଇ ଆସିଲି। ହୋମ୍ ପେଜ୍କୁ ଆସିଲା ପରେ ହେଉଛି ଏଠି କ୍ୟାମ୍ପେନ୍ ଅପସନ୍ ଅଛି। ଯେଉଁ କ୍ୟାମ୍ପେନ୍ରେ ଏଠି ଦେଖ ଭ୍ୟୁ ଅଲ୍ କ୍ୟାମ୍ପେନ୍ ଗୁଡ଼ାକ, ଏଗୁଡ଼ା ସବୁ ଲେଫ୍ଟ ସାଇଡ଼୍ରେ ଶୋ କରୁଛି, ଯେଉଁ କ୍ୟାମ୍ପେନ୍ ଗୁଡ଼ାକ ଅଲରେଡ଼ି ଆମେ ଲଗେଇଛୁ। ତା ଭିତରେ ଯେଉଁ ଗୁଡ଼ାକ ଆକ୍ଟିଭ୍ ଅଛି ଗ୍ରୀନ୍ କଲର୍ ଦେଖାଉଛି, ଗ୍ରୀନ୍ କଲର୍ ଏଇଗୁଡ଼ାକ ଏବେ ଆକ୍ଟିଭ୍ ଚାଲିଛି, ବୁଝିପାରୁଛ? ସୋ ଏଇଟା ଆକ୍ଟିଭ୍ ଚାଲିଛି। ସୋ ଏଗୁଡ଼ା ସବୁ ଇନ୍ଆକ୍ଟିଭ୍ କରାହେଇଯାଇଛି, ମତଲବ ୟାର ଏବେ ମତଲବ କ୍ୟାମ୍ପେନ୍ ବନ୍ଦ କରାହେଇଯାଇଛି। ସୋ କ୍ୟାମ୍ପେନ୍ ଆମେ ଚାହିଁବା ଯେଉଁ ଯେତିକି ଦିନ ଲଗେଇ ପାରିବା, ୱିଥ୍ ପଜ୍ କରିଦେଇପାରିବା। ସୋ ଆମେ ଆମ ହିସାବରେ କରିପାରିବା। ସୋ ଆମେ ଏବେ ନୂଆ କ୍ୟାମ୍ପେନ୍ ଲଗେଇବାକୁ ହେଲେ ଏଠି ଯାଇକି କ୍ରିଏଟ୍ ନ୍ୟୁ କରିପାରିବା। ଓକେ, କ୍ରିଏଟ୍ ନ୍ୟୁ କଲା ପରେ ନେକ୍ସଟ ହେଉଛି କି ଓକେ, କ୍ରିଏଟ୍ ଭ୍ୟୁ ଅଛି। ଏଠି ନ୍ୟୁ କ୍ୟାମ୍ପେନ୍ ଅପସନ୍ ଅଛି। ଏଠି ନ୍ୟୁ କ୍ୟାମ୍ପେନ୍ରେ କ୍ଲିକ୍ କରିବା। ନ୍ୟୁ କ୍ୟାମ୍ପେନ୍, ଏଠି ରିଜ୍ୟୁମ୍ କ୍ୟାମ୍ପେନ୍ ଡ୍ରାଫ୍ଟ, ମତଲବ ଯେଉଁଟାକି ଆମେ କିଛି ଛାଡ଼ି ଦେଇଥିବା କ୍ୟାମ୍ପେନ୍ ଗୁଡ଼ାକ ଅଧା କରିକି ଇଏ କରିକି ସେଠି ଡ୍ରାଫ୍ଟର ଥିବ, ଏଠି ଦେଖିପାରିବା। ବଟ୍ ଆମେ ଏବେ ନ୍ୟୁ କ୍ୟାମ୍ପେନ୍କୁ ଯିବା।
ସେଟା ଫେସବୁକ୍ ସହ କିଛି ଲିଙ୍କ ନାହିଁ ନା?
ନା, ଗୁଗଲ ଆଉ ଫେସବୁକ୍ ସହିତ କୌଣସି ଲିଙ୍କ ନାହିଁ। କିନ୍ତୁ ଗୁଗଲରେ ହେଉଛି କି ଆମକୁ ରେଜଲ୍ଟ ଟପ୍ ମିଳେ, ଗୁଗଲରେ ହେଉଛି କି ଜେନୁଇନ୍ ରେଜଲ୍ଟ ମିଳେ। ଆଉ ଫେସବୁକ୍ରେ କ'ଣ କି ରେଜଲ୍ଟସ୍ ମିଳେ, ବଟ୍ ହେଉଛି କି ସବୁ ଜିନିଷରେ ଟପ୍ ରେଜଲ୍ଟସ୍ ମିଳେନି। ମତଲବ ସେଠି ହେଉଛି ବେସିକାଲି ଫ୍ୟାସନ୍ ଇଏ ସେ ଉପରେ ରେଜଲ୍ଟସ୍ ଟପ୍ ମିଳେ। ବଟ୍ ଏଥିରେ କ'ଣ କି ମ୍ୟାକ୍ସିମମ୍ ରେଜଲ୍ଟସ୍ ଟପ୍ ମିଳେ। କ'ଣ ପାଇଁ ନା ଦେଖ, ଗୁଗଲରେ ହେଉଛନ୍ତି କି ୟୁଜର୍ ମ୍ୟାକ୍ସିମମ୍ ଗୁଗଲରେ ହିଁ ସର୍ଚ୍ଚ କରତେ ଆସନ୍ତି ସର୍ଭିସ୍ ପାଇଁ, ଗୁଗଲରେ ହିଁ ସର୍ଚ୍ଚ କରେ। ଫେସବୁକ୍ ଯାଆନ୍ତି ଓନ୍ଲି କ'ଣ ନା ଗୋଟେ ପ୍ରୋଫାଇଲ୍, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଯାଆନ୍ତି କିଛି ଇଏ କରିବାକୁ, ବୁଝିପାରୁଛ? କିନ୍ତୁ ଗୁଗଲରେ କ'ଣ ଆସନ୍ତି ନା କିଛି କାମ ପାଇଁ ଆସନ୍ତି। ଗୁଗଲ ଯିଏ ବି ଯାହା ସର୍ଚ୍ଚ କରେ କ'ଣ କିଛି ଇନଫର୍ମେସନ୍ ନେବାକୁ ସର୍ଚ୍ଚ କରେ ଇଏ, ସେଥିପାଇଁ ହେଉଛି ଗୁଗଲର ରେଜଲ୍ଟଟା ଟପ୍ ଆସେ, ବୁଝିପାରୁଛ? ଏଇକ୍ଷଣି ଏକ୍ଜାମ୍ପଲ୍, ଆମେ ଏଇକ୍ଷଣି ଭୁବନେଶ୍ୱର ଆସିଛେ, ଆମେ ଏଇକ୍ଷଣି ଗୋଟେ ନିୟର ବାଇ ସପ୍ ଖୋଜୁଛେ, ରେଷ୍ଟୁରାଣ୍ଟ ନିୟର ଖୋଜୁଛେ। ସୋ ଆମେ କ'ଣ କରୁଛେ? ଗୁଗଲରେ ହିଁ ଯାଇକି ସର୍ଚ୍ଚ କରୁଛେ। ସୋ କ'ଣ ସେଠି ଗୋଟେ ସର୍ଭିସ୍ ପାଇଁ ଆମେ ଯାଉଛେ। ବଟ୍ ଏବେ ଫେସବୁକ୍କୁ ଗଲେ କ'ଣ ଆମେ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଯାଉଛେ କି ଇଏ କରିବାକୁ ଯାଉଛେ। ସୋ ସେଥିପାଇଁ ହେଉଛି ଗୁଗଲ ରେଜଲ୍ଟଟା ଟପ୍ ରୁହେ। ମ୍ୟାକ୍ସିମମ୍ ଗୁଗଲରେ ହିଁ ବେସିକାଲି ଲିଡ୍ ଜେନେରେଟ୍ ହେଇପାରେ। ସୋ ଫେସବୁକ୍ ବି ହୁଏ, ବଟ୍ ଫେସବୁକ୍ରେ ବେସିକାଲି ଫ୍ୟାସନ୍ ଇଏ ସିଏ ଟିକେ ଇଏ ଏଣ୍ଟରଟେନମେଣ୍ଟ ସେଠି ବେସିକାଲି ଇଏ କରାଯାଏ। ଓକେ, ସୋ ଏଠି ଦେଖ ବିଭିନ୍ନ ପ୍ରକାର ଅପସନ୍ ଅଛି। ଯେଉଁ ଅପସନ୍ ମୁଁ ଫାଷ୍ଟ ଦେଖାଉଥିଲି ତୁମକୁ ସେଲ୍ସ ଅପସନ୍, ଯେଉଁଟାକି ଏଇଟା ମୋ ଉପରେ ଯେଉଁ ଦେଖାଉଥିଲି, ଏଇଟା ହେଉଛି ସେଲ୍ସ। ମତଲବ ଆମେ କୌଣସି ପ୍ରଡ଼କ୍ଟ ୟା କୌଣସି ଇଏ କରିବାକୁ ଚାହୁଁଛେ, ତ ଆମେ ସେଲ୍ସ ଏଡ୍ ଲଗାଇବାକୁ ଚାହୁଁଛେ, ତ ବେସିକାଲି ଏଇଟା ଇଏ କଲେ ଆମେ ସେଲ୍ସ ଉପରେ ଫୋକସ୍ ରହିବ ସେଟା। ସୋ ଏଇଟା ହେଉଛି ଲିଡ୍ସ। ସୋ ଆମେ ଯଦି ଚାହିଁବା କି ଆମକୁ ଲିଡ୍ସ ଜେନେରେଟ୍ ଦରକାର, ଆମେ ଲିଡ୍ ଅଧିକା ଚାହୁଁଛେ କି ଇଏ କରୁଛେ, ସୋ ଆମେ ଏଠି ଲିଡ୍ ଉପରେ ଲଗେଇ ପାରିବା। ଲିଡ୍ଟାକୁ ସର୍ଚ୍ଚ ଉପରେ ଆସିବ, ବିଭିନ୍ନ ପ୍ଲାଟଫର୍ମରେ ଆସିବ, ଏଇଭଳିଆ ହେଇକି ଆସିବ। ଲିଡ୍ ଯେଉଁଟାକି କ୍ଲିକ୍ କଲେ ଏଠି ଲିଡ୍ ଜେନେରେଟ୍ଟା ହେବ। ୱେବସାଇଟ୍ ଟ୍ରାଫିକ୍, ଆମେ ଯଦି ଚାହିଁବା କି ମୋର ୱେବସାଇଟ୍ ଟ୍ରାଫିକ୍ ହଉ, ଆମ ୱେବସାଇଟ୍ରେ ବେଶୀ ଟ୍ରାଫିକ୍ ଯାଉ, ଗଲା ମାନେ ଆମେ ତା ଭିତରେ ଆମର ୱେବସାଇଟ୍ର ଭିଜିଟର ବଢ଼ିବେ, ର୍ୟାଙ୍କିଙ୍ଗ ବଢ଼ିବ, ତାହେଲେ ଆମେ ୱେବସାଇଟ୍ ଟ୍ରାଫିକ୍ ବି ନେଇପାରିବା। ବିଭିନ୍ନ ଜଣଙ୍କର ଇଏ ଥାଏ ଯେ ମତଲବ ଆମର ହେଉଛି କି ଅଧିକା ଆମର ଟ୍ରାଫିକ୍ ହେଲେ କ'ଣ କି ପେଜ୍ ର୍ୟାଙ୍କ କରିବ। ତ ସେଥିପାଇଁ ସେମାନେ ଟ୍ରାଫିକ୍ ବି କିଣିପାରିବେ। ଟ୍ରାଫିକ୍ କିଣିଲେ କ'ଣ ନା ସେଥିରେ କୌଣସି ତାଙ୍କର ତୁମର ପର୍ କ୍ଲିକ୍ ହିସାବରେ ପ୍ରାଇସିଂ ଗଲା ଟ୍ରାଫିକ୍ ହିସାବରେ। ତାପରେ ବ୍ରାଣ୍ଡ ପ୍ରମୋସନ୍, ଏଟା ବି ପ୍ରମୋସନ୍ ଉପରେ ଲଗେଇ ପାରିବ। ବ୍ରାଣ୍ଡ ଆୱାରନେସ୍ ରହିଲା। ଆପ୍ ପ୍ରମୋସନ୍, ଯଦି କୌଣସି ଆପ୍ ଅଛି, ମତଲବ ଯେଉଁଟାକି ପ୍ଲେ ଷ୍ଟୋରରେ, ସେ ଆପ୍କୁ ବି ପ୍ରମୋସନ୍ ଲଗେଇ ପାରିବ। ଏଇଟା ହେଉଛି ଆପ୍ ପ୍ରମୋସନ୍ ଉପରେ। ଓକେ, ତାପରେ local store visit and promotion. Local store ଯଦି ଲୋକାଲର ଗୋଟେ କିଛି ଅଛି ଧର ଇଏଟା, ତାକୁ ଯଦି ପ୍ରମୋସନ୍ କରିବାକୁ ଚାହିଁବେ ଲଗେଇ ପାରିବ। ଏଇଟା ହେଉଛି create a campaign without goal audience, ଯେଉଁଟାକି କୌଣସି ମାନେ ଏଇସବୁ ଜିନିଷକୁ ଛାଡ଼ିକି ତୁମ ନିଜ ହିସାବରେ ଯଦି କ୍ରିଏଟ୍ ଏ କ୍ୟାମ୍ପେନ୍ କରିବାକୁ ଚାହୁଁଛ, ଏଇଟାକୁ ଚୁଜ୍ କରିବ। ବାସ୍, ବେସିକାଲି ଆମେ ଏଇଟା ହିଁ ଚୁଜ୍ କରିବା, କାହିଁକିନା ଆ ଭିତରେ ଆମେ ଆମ ହିସାବରେ ବନେଇବା ଏଡ୍ସଟା। ଓକେ, କଲା ପରେ create a campaign type. Okay, ଏଠି ତାପରେ ଦେଖ ବିଭିନ୍ନ ପ୍ରକାର ଆସିଗଲା ଅପସନ୍। ମତଲବ ସର୍ଚ୍ଚ ଇଏ ଯେଉଁଟାକି ମୁଁ ତୁମକୁ କହିଥିଲି, ସର୍ଚ୍ଚ ରେଜଲ୍ଟରେ ଯେଉଁଟା ଆସୁଛି ସେଇଟାକୁ କୁହାଯାଏ ସର୍ଚ୍ଚ କ୍ୟାମ୍ପେନ୍, ଯେଉଁଟା ଏଇଟା ଆସୁଛି। ସୋ ଏଇଟା ହିଁ ବେଶୀ ବେନିଫିଟ୍ସ ଦିଏ, ସେଥିପାଇଁ ଏଠି ଦେଖାଉଛି ଯେଉଁଟାକି ସର୍ଚ୍ଚ ରେଜଲ୍ଟସ୍ କ୍ୟାମ୍ପେନ୍ଟା ଦେଖାଉଛି। ଓକେ, ତାପରେ ପରଫର୍ମାନ୍ସ ମ୍ୟାକ୍ସର ହେଉଛି କି reach audience across all the Google with all single campaigns. ମତଲବ ହେଉଛି ଗୁଗଲର ଯେତେ ବି ପ୍ରଡ଼କ୍ଟସ୍ ଅଛି, ଜିମେଲ୍ ଅଛି, ତାର ଯେତେ ବି ପ୍ରଡ଼କ୍ଟସ୍ ଅଛି, ସବୁଆଡ଼େ ଏଇଟା ଆମ ଏଡ଼୍ଟା ଶୋ କରେଇବ। ଯେଉଁଟାକି ଆମର ବିଭିନ୍ନ ଇଏ ଜାଗାରେ ତାର ମ୍ୟାକ୍ସିମମ୍ ପରଫର୍ମାନ୍ସ ପାଇଁ ଇଏ କରିବ। ବଟ୍ ଆମକୁ ବେଶୀ ଦରକାର ନାହିଁ, କାହିଁକିନା ଜିମେଲ୍ ଆମର ଚଲାଉଥିବ ଜଣେ, ତା ସାଇଡ଼୍ରେ ଗୋଟେ ଏଡ଼୍ ଦେଖାଉଥିବ, ସେଠି ଜଣେ ଏତେ କ୍ଲିକ୍ କରିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଇଏ ନାହିଁ। ସୋ କାହିଁକିନା ସେଠି ତାର ଜିମେଲ୍, ତାର ନଜର ଥିବ ଜିମେଲ୍ ଉପରେ, ତାର ମେଲ୍ ଉପରେ, ସିଏ ସେଠି ରାଇଟ୍ ସାଇଡ଼୍ରେ କ'ଣ ଗୋଟେ ଇଏ ଆସୁଛି, ତାକୁ କିଛି ନଜର ରହିବ କି? ସୋ ସେଥିପାଇଁ ମ୍ୟାକ୍ସିମମ୍ ଆମେ ସର୍ଚ୍ଚଟାକୁ ହିଁ ଫୋକସ୍ କଲେ ରେଜଲ୍ଟସ୍ ଆମର ବେଟର୍ ଆସେ। ଓକେ, ସୋ ଡିସପ୍ଲେ ମତଲବ ହେଉଛି କି ଯେଉଁଟାକି ଆମେ ଏଡ୍ ଲଗାଉ ଲଗାଉ ରାଇଟ୍ ସାଇଡ଼୍ରେ ଦେଖିବ ସବୁ ବିଭିନ୍ନ ଯେଉଁ ଡିସପ୍ଲେ ଆସିଯାଏ, ସବୁ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ସବୁ ଡିସପ୍ଲେ ଆସେ, ସେ ଡିସପ୍ଲେ ଗୁଡ଼ାକ ଏଇଟା ଏଇ ପାଇଁ। ସୋ ତାପରେ ହେଉଛି କି ଏଇଟା ସପିଂ, ଯେଉଁଟା ଉପରେ ଦେଖ ଯେଉଁ ଅପସନ୍ ଗୁଡ଼ାକ ଥିଲା, ଯେଉଁଟା ସେଲ୍ସର, ଯେଉଁଟାକି ଉପରେ ଇଏ କରୁଥିଲେ ସପିଂ ପାଇଁ, ଯେଉଁଟା ଆମର ଯଦି ଥିବ ଅପସନ୍, ସେଇଟା ସପିଂ କରିପାରିବା। ସୋ ଭିଡ଼ିଓ ଯଦି ଆମେ ଚାହୁଁଛେ କି ମୋର୍ ଭ୍ୟୁ ହଉ, ଆମର ଗୋଟେ ୟୁଟ୍ୟୁବ୍ ଇଏ ସେ କିଛି ଅଛି, ସୋ ଆମେ ଏଠି କରେଇ ପାରିବା। ଓକେ, हेलो, हाँ, मैं थोड़ी देर में बात कर रहा हूँ, एक मीटिंग में हूँ। ଓକେ, ସୋ ନେକ୍ସଟ ହେଉଛି କି ଆପ୍ ହେଉଛି କି ଯେଉଁଟାକି ଆମେ ଆପ୍ ଡାଉନଲୋଡ଼ ପାଇଁ। ଓକେ, ସୋ ଯେଉଁ ଜିନିଷଟା କି ଏଠି ସବୁ ଅପସନ୍ ଥିଲା ଯେଉଁ ଇଏ ହେଇକି, ସେଟା ହେଉଛି କି ପୁରା ଥିଲା ସେଟଅପ୍ ହେଇକି, ବଟ୍ ଆମେ ଆମ ହିସାବରେ ବନେଇବା ବୋଲିକି ଏଠି create campaign without Google audience ଆମ ହିସାବରେ ଆମେ ଏଠି ସବୁ ଅପସନ୍ ଫ୍ରି ଆସିଗଲା। ଦେଖ, ଆପ୍ ଆସିଗଲା, ଡିସପ୍ଲେ ଆସିଗଲା, ସପିଂ ଆସିଗଲା, ସବୁ ବିଭିନ୍ନ ଜିନିଷ ଆମେ ଆସିଗଲା। ସୋ ଆମେ ତାଙ୍କୁ ହେଉଛି କି ଆମେ ସେଟଅପ୍ କରିକି ଆମ ହିସାବରେ ଲଗେଇ ପାରିବା। ତାପରେ ହେଉଛି ଏଇଟା ସ୍ମାର୍ଟ କ୍ୟାମ୍ପେନ୍। ସ୍ମାର୍ଟ କ୍ୟାମ୍ପେନ୍ ମତଲବ ଗୁଗଲ ତାର ତା ହିସାବରେ ଇଏ କରିକି ତାର ସେଟଅପ୍ କରିକି ତାର ଇଏ କରିବ ଯେ ସେ କେଉଁଠି କ'ଣ ବେଟର୍ ପ୍ଲେସମେଣ୍ଟ କରିପାରିବ, ଇଏ କରିପାରିବ, ସେଠି ସେ ସ୍ମାର୍ଟଲି ତାର ସେଟଅପ୍ କରିବ। ସ୍ମାର୍ଟ କ୍ୟାମ୍ପେନ୍ଟା ମତଲବ ହେଉଛି କି ବେସିକାଲି ହେଉଛି କି ଗୁଗଲ ମାଇ ବିଜନେସ୍ ୟୁଜ୍ କରିବ, ତାର ଇଏ କରିବ, ଏଇଟା ସ୍ମାର୍ଟ କ୍ୟାମ୍ପେନ୍ଟା ତାର ଇଏ ରୁହେ। ସୋ ଡିସ୍କଭରି ଇଏଟା ହେଉଛି କି ଡିସ୍କଭରି ମତଲବ ହେଉଛି କି ତାର ବିଭିନ୍ନ ଜାଗାରେ ସେ ଇଏ କରିକି run ads on YouTube, Gmail, Discover and more, YouTube ଇଏ ସେ ଏଭ୍ରିଥିଙ୍ଗରେ ଏଠି ଚାଲିବ ଏଇଟା ଏଡ୍ଟା ଡିସ୍କଭରି ଏଇଟା। ଓକେ, ସୋ ଆମେ ବେସିକାଲି ୟୁଜ୍ କରୁ ସର୍ଚ୍ଚ ଆଉ ସ୍ମାର୍ଟ। ଓକେ, ସୋ ଯଦି ଭିଡ଼ିଓ ଅଛି ତ ଏଟା ୟୁଜ୍ କରିପାରିବ, ସପିଂ ଅଛି ତ ଏଟା ୟୁଜ୍ କରିପାରିବ, ସେଟା କିଛି ନୁହଁ। ବଟ୍ ୟା ଭିତରେ ଯାହା ବି ଅଛି ସବୁ ୟୁଜ୍ କରିପାରିବ, ସବୁ ହେଉଛି କି ୱର୍ଥଫୁଲ୍। ବଟ୍ ବେସିକାଲି ଯଦି ଆମର ବଜେଟ୍ କଷ୍ଟମର କମ୍ ଅଛି ତାହେଲେ ସର୍ଚ୍ଚକୁ ଯିବା, ଯଦି ବଜେଟ୍ କଷ୍ଟମର ଟିକେ ଭଲ ଅଛି, ଲିଡ୍ସ ଚାହୁଁଛି, ସ୍ମାର୍ଟକୁ ଯିବା। ଓକେ, ସ୍ମାର୍ଟର ବି ଭଲ ଇଏ ଆସିବ। ବଟ୍ ସ୍ମାର୍ଟର ଗୋଟିଏ ଅପସନ୍ କ'ଣ ରୁହେ ନା, ସ୍ମାର୍ଟରେ ହେଉଛି କି ତୁମର ଯେଉଁ ଏଡ୍ ନେଟୱାର୍କ ଯେଉଁଟା, ମତଲବ ଏଡ୍ ନେଟୱାର୍କ ମତଲବ ଯେଉଁଟାକି ଆମର ଯେଉଁ ଏଇ ପାର୍ଟନର ନେଟୱାର୍କ, ଏଇଟା ଆକ୍ଟିଭ୍ ଥାଏ। ପାର୍ଟନର ନେଟୱାର୍କ ମତଲବ ଏଇଠି ଧର ଆସିଗଲା ଯେଉଁ ଏଡ୍ ଆସିଗଲା, ଏଠି ଯଦି ଜଣେ ଭୁଲରେ ବି କ୍ଲିକ୍ କରିଦେଉଛି ତାହେଲେ ଆମର ସେଠି ପେମେଣ୍ଟ କଟିବ, ବୁଝିପାରୁଛ? ବଟ୍ ହେଉଛି କି ବିଭିନ୍ନ ଜଣ ଏଠି ଭୁଲରେ ବି କ୍ଲିକ୍ କରନ୍ତି, ବହୁତ ଜଣ ବି ଏଠି ପ୍ରପରଲି ଦେଖିକି ବି କ୍ଲିକ୍ କରନ୍ତି। ଏକ୍ଜାମ୍ପଲ୍ ଧର ମୁଁ ଏଇଖିଣି ହୋଷ୍ଟିଂ ଖୋଜୁଛି, ମୋତେ ଏଠି ଗୋଟେ ଭଲ ଅଫର୍ ଦେଖେଇଦେଲା କି 149ରେ ଅଛି, ମୁଁ କ'ଣ କରିବି ନା ମୁଁ ନିହାତି ଏଠି କ୍ଲିକ୍ ହେଇକି ଯିବି। ଏକ୍ଜାମ୍ପଲ୍ ମୁଁ ଏଇଖିଣି ଗୋଟେ ଧର ଇଏ ପାଇଁ ଖୋଜୁଛି, ଗୋଟେ ବାହାରକୁ ଟୁର୍ ପାଇଁ ଖୋଜୁଛି, ଏଠି ଗୋଟେ ଟୁର୍ ପ୍ୟାକେଜ୍ ଉପରେ ଗୋଟେ ମୋର ଏଠି ଗୋଟେ ଡିସକାଉଣ୍ଟ ଆସିଯାଇଛି କି ଆସିଯାଇଛି, ମୁଁ ନିହାତି କ୍ଲିକ୍ କରିବି। ସୋ ପାର୍ଟନର ନେଟୱାର୍କରେ ବି ଆସିବ ଜେନୁଇନଲି, ବଟ୍ ତା ଭିତରେ ବି କ'ଣ ନା କିଛି ଲୋକ ମୋବାଇଲ ଚଲାଉ ଚଲାଉ ତା ହାତ ବାଜିଯାଏ, ବୁଝିପାରୁଛ? ସୋ ବିଭିନ୍ନ ଜଣ ଜଣ ଇଏ କରୁ କରୁ କୌଣସି ଦେଖିବ ଇଏ କରୁ ବ୍ରାଉଜିଂ କରୁ କରୁ ଇଏ ହେଇଯାଏ, ସୋ ସେଭଳିଆ ବି ଯାଏ। ସୋ ସେଥିପାଇଁ ହେଉଛି କି ଇଏ ବି ଯିବ, କିଛି ପରସେଣ୍ଟ ଆମର ଲସ୍ ବି ଯିବ, କିଛି ପରସେଣ୍ଟ ଆମକୁ ଜେନୁଇନ୍ ବି ଆସିବ। ସୋ ସେଥିପାଇଁ ହେଉଛି କି smart campaign best. But smart campaign ଯଦି ବଜେଟ୍ ଥିବ ତା ପାଇଁ ବେଷ୍ଟ, କାହିଁକିନା କିଛିଟା ବଜେଟ୍ ତାଙ୍କର ଏଭଳିଆ ଇଏ ହେଇଯିବ, କିନ୍ତୁ ସେଥିରେ ବି ବହୁତ ଲିଡ୍ସ ଆସିବ। ଆଉ ଯଦି ତାଙ୍କର ପୁରା ବଜେଟ୍ କମ୍ ଅଛି, ଅନଲି ସର୍ଚ୍ଚ କ୍ୟାମ୍ପେନ୍ ରହିବ, କୌଣସି ପାର୍ଟନର ନେଟୱାର୍କ ଆସିବନି, ଅନଲି ଖାଲି କ'ଣ ନା ଏଇ ଯେଉଁ ସର୍ଚ୍ଚରେ ତାଙ୍କର ଟପ୍ରେ ଆସିବ। କଷ୍ଟମର କହିବ କି ନାଇଁ, ମୋର ଅନଲି ସର୍ଚ୍ଚ ଯିଏ କରୁଛି, ଯେଉଁ କିୱାର୍ଡ଼ ମୋର ଅଛି, ଧର ଏବେ ଲୋକାଲର ଜଣେ ଗୋଟେ ଅଛି pest control services, okay, so pest control services in Bhubaneswar ଯଦି କିଏ ମାରୁଛି ତାହେଲେ ମୋର ଆସିଯାଉ, ସ୍ପନ୍ସର ହେଇକି ଉପରକୁ ଆସିଯାଉ, ମୋର ଆଉ କିଛି ଦରକାର ନାହିଁ, ବୁଝିପାରୁଛ? ସୋ ହେଲେ ସେଠି କ'ଣ କରିବା ନା ଆମେ ସର୍ଚ୍ଚ କ୍ୟାମ୍ପେନ୍ କେବଳ ଲଗେଇ ଦେଇପାରିବା। ସୋ ସର୍ଚ୍ଚ କ୍ୟାମ୍ପେନ୍ର ତାଙ୍କର ସର୍ଚ୍ଚରେ ହିଁ ଆସିବ। ସୋ ଏଠି ହେଉଛି କି ସ୍ମାର୍ଟ କ୍ୟାମ୍ପେନ୍ରେ ଆମେ ଯାଉଛେ ଫାଷ୍ଟ, କାହିଁକିନା ଏଇଟା ହିଁ ସବୁଠୁ ବେଷ୍ଟ ଲିଡ୍ ପାଇଁ, ଏଇଟା best smart campaign. Okay, smart କ୍ୟାମ୍ପେନ୍କୁ ଗଲା ପରେ ସେଠି ତୁମକୁ କହୁଛି କି business profile. Okay, business profile ମତଲବ ଗୋଟେ ଆମର ଗୁଗଲ ମାଇ ବିଜନେସ୍ ପ୍ରୋଫାଇଲ୍ ଥାଏ, ଯେଉଁଟାକି ଆମେ ଗୁଗଲରେ ଗୋଟେ ଖୋଲିଥାଉ, ଯେଉଁଟାକି ଦେଖ ଓକେ, ଗୁଗଲ ମାଇ ବିଜନେସ୍ ପ୍ରୋଫାଇଲ୍ କ'ଣ ନା ଏଇ ଯେଉଁ ପ୍ରୋଫାଇଲ୍ ଗୁଡ଼ାକ ଆମର ଖୋଲା ହେଇଛି, ଯେଉଁ ବିକେଗ୍ରାଫି ଏସେ ଯେଉଁ ଗୁଗଲ ମ୍ୟାପ୍ରେ ଯେଉଁ, ଓକେ, ତୁମେ ଏখানে ଦେଖ ଏକ୍ଜାମ୍ପଲ୍ ମୁଁ ଏখানে ମାରୁଛି ପେଷ୍ଟ କଣ୍ଟ୍ରୋଲ ଭୁବନେଶ୍ୱର, ଏଇଗୁଡ଼ା ଯେଉଁ ପ୍ରୋଫାଇଲ୍ ଗୁଡ଼ାକ ଆସିଛି ଏଗୁଡ଼ା ସବୁ ମାଇ ବିଜନେସ୍ ପ୍ରୋଫାଇଲ୍। ଗୁଗଲର ଗୋଟେ ମାଇ ବିଜନେସ୍ ପ୍ଲାଟଫର୍ମ ଅଛି, ଯେଉଁଥିରେ କି ତୁମେ ଗୋଟେ ବିଜନେସ୍ କଲା ମାନେ ସେଠି ଗୋଟେ ପ୍ରୋଫାଇଲ୍ଟା ଖୋଲିଦେଲେ ତୁମ ପାଇଁ ବେଷ୍ଟ, ଯେଉଁଟାକି ରେଜଲ୍ଟରେ ସେ ଇଏ କରେ। ସୋ ସେ ସେଇଟାକୁ କହୁଛି ଯେ ତୁମେ ପ୍ରୋଫାଇଲ୍ସ ତୁମର ଅଛି ଯଦି ୟୁଜ୍ କରିବାକୁ ଚାହୁଁଛ ତାହେଲେ ଏଇଠି ତୁମର ପ୍ରୋଫାଇଲ୍ଟାକୁ ସେଟ୍ କରିବ। ଆମର ବିଭିନ୍ନ ପ୍ରୋଫାଇଲ୍ ଅଛି, ବିଭିନ୍ନ କମ୍ପାନୀ ମାନଙ୍କରେ ଆମେ ଖୋଲିଛୁ, ଯେଉଁଟାକି ଆମ ପାଖରେ ଯିଏ ବି ଡିଜିଟାଲ୍ ମାର୍କେଟିଂ ୟା ଯାହା ବି ୱେବସାଇଟ୍ କଲା ଆମେ ତାଙ୍କର ଗୋଟେ ଗୁଗଲ ବିଜନେସ୍ ପ୍ରୋଫାଇଲ୍ ଖୋଲିଦେବୁ, ଯେଉଁଟାକି ଆ ପାଇଁ କୌଣସି କଷ୍ଟିଂ ନାହିଁ, ଇଜିଲି ଖୋଲା ହୁଏ। ସେଟା ମୁଁ ଦେଖେଇଦେବି, ସେ ସିମ୍ପଲ୍ ଷ୍ଟେପ୍, ଜଷ୍ଟ ଗୋଟେ ମେଲ୍ ଖୋଲିକି ତାଙ୍କ ପାଖକୁ ଗୋଟେ ଆସିବ, ଆପ୍ରୁଭାଲ୍ ଆସିବ, ସେଟାକୁ ଇଏ କରାଯାଏ। ଓକେ, ସୋ ଏକ୍ଜାମ୍ପଲ୍ ହେଉଛି କି ଆମେ ଏବେ ବିକେ ଗ୍ରାଫିର ଲଗେଇବାକୁ ଯିବା କି ଧର ଯାହା ବି ଲଗେଇବା, ଏବେ ଧର ବିକେ ଗ୍ରାଫିର ମୁଁ ଇଏ କରୁଛି, ଆମ ପେଜ୍ ସିଲେକ୍ଟ ହେଇଗଲା। ଓକେ, ସୋ ନେକ୍ସଟ ଅପସନ୍ ହେଉଛି ଯଦି ଆମର କିଛି ନଥିବ ବିଜନେସ୍ ପ୍ରୋଫାଇଲ୍ ତାହେଲେ ଆମେ ଏଟାକୁ ନୋ କରେଇ ପାରିବା। ନୋ କରେଇଦେଲେ କ'ଣ ହେବ ନା ଆମେ ତାକୁ ଅଲଗା ୱେରେ ଆମର ମାନେ ବିଜନେସ୍ କ୍ୟାମ୍ପେନ୍ଟା ଆଉ ହେବନି, ସେ ତାର ଅଲଗା କ୍ୟାମ୍ପେନ୍ ଯେଉଁଟା ୱେବସାଇଟ୍ ଥ୍ରୁ ଦେଇକି ଯେଉଁ କ୍ୟାମ୍ପେନ୍ କରିବ। ଓକେ, ବଟ୍ ବିଜନେସ୍ ପ୍ରୋଫାଇଲ୍ ଖୋଲିବାଟା ଗୋଟେ ଇଜି ଅପସନ୍, ସୋ ଆମେ ଖୋଲିଦେବାଟା ବେଟର୍, କାହିଁକିନା ଆମେ ବିଜନେସ୍ ପ୍ରୋଫାଇଲ୍ ହିଁ ବେଶୀ ଲିଡ୍ସ ପାଉ।
ବୁଝିପାରୁଛ? ସୋ ଯେତେ ବି କମ୍ପାନୀ ଲିଡ୍ସ ପାଆନ୍ତି, ଫାଷ୍ଟ ବେଶୀ ଲିଡ୍ସ ପାଆନ୍ତି ବିଜନେସ୍ ପ୍ରୋଫାଇଲ୍, କାରଣ ଯେଉଁ ବି ଦେଖ ସର୍ଚ୍ଚ ମାରିଲେ ଫାଷ୍ଟ ବିଜନେସ୍ ପ୍ରୋଫାଇଲ୍ ଆସେ। ଏକ୍ଜାମ୍ପଲ୍ ଏখানে ଆଉ ବି କିଛି, ଧର ଇଭେଣ୍ଟ କମ୍ପାନୀ ଭୁବନେଶ୍ୱର, ଦେଖ ବିଜନେସ୍ ପ୍ରୋଫାଇଲ୍ ଆସିଗଲା ସବୁ। ଏଇଗୁଡ଼ାକର ଲୋକ ରେଟିଂସ୍ ଦେଖନ୍ତି, ତାଙ୍କର ଇଏ କରନ୍ତି, ତାଙ୍କୁ କଲ୍ କରନ୍ତି, ୱେବସାଇଟ୍କୁ ଯାଆନ୍ତି। ସେଥିପାଇଁ ବିଜନେସ୍ ପ୍ରୋଫାଇଲ୍ଟା ହିଁ ମୋଷ୍ଟ ରେଜଲ୍ଟସ୍ ଦିଏ। ସେଥିପାଇଁ ସ୍ମାର୍ଟ କ୍ୟାମ୍ପେନ୍ଟା ହିଁ ଲୋକଙ୍କର ବେସିକାଲି ପସନ୍ଦ ହେଉଛି ସ୍ମାର୍ଟ କ୍ୟାମ୍ପେନ୍, କାରଣ ବିଜନେସ୍ ପ୍ରୋଫାଇଲ୍ ହିଁ ଲିଡ୍ସ ଆସେ। ବିଜନେସ୍ ପ୍ରୋଫାଇଲ୍ ଏଇଟା ଟପ୍କୁ ପଳେଇ ଆସିବ, ବୁଝିପାରୁଛ? ସୋ ଏଇଟା ହେଇଗଲା ଏଡ୍। ତାପରେ ନେକ୍ସଟ କରିବ। ବୁଝିପାରିଲ ଫାଷ୍ଟ ଷ୍ଟେପ୍ଟା ବିଜନେସ୍ ପ୍ରୋଫାଇଲ୍? ନେକ୍ସଟ କଲା ପରେ ସେ ୱେବସାଇଟ୍ ଅଟୋମେଟିକ୍ ନେଇଗଲା, ଯେହେତୁ ବିଜନେସ୍ ପ୍ରୋଫାଇଲ୍ରେ ଆମେ ଦେଇଛୁ ସେଥିପାଇଁ ସେ ଅଟୋମେଟିକ୍ ନେଇଗଲା ଯେଉଁ ୱେବସାଇଟ୍ଟା ଅଛି। ବିଜନେସ୍ ପ୍ରୋଫାଇଲ୍ ଯେତେବେଳେ ଖୋଲା ହେଇଥିବ ସେତେବେଳେ ତୁମକୁ ଗୋଟେ ୱେବସାଇଟ୍ ଦେବାକୁ ପଡ଼ୁଥିବ। ଓକେ, ତାପରେ ଯଦି ତୁମେ ଚାହିଁବ କି ନାଇଁ ୱେବସାଇଟ୍ ନ ଦେଇକି ମୁଁ ଅନଲି ଚାହୁଁଛି କି ମୋର ବିଜନେସ୍ ପ୍ରୋଫାଇଲ୍ଟା ଆଗକୁ ଆସୁ, ବୁଝିପାରୁଛ? ମନେ ରଖୁଛି କି ପୁରା ଫୋକସ୍ ରଖିବ କି ମୋର ବିଜନେସ୍ ପ୍ରୋଫାଇଲ୍ ଯିଏ ବି ସର୍ଚ୍ଚ କରୁଛୁ ଆଗକୁ ଆସୁ, ମୋର ୱେବସାଇଟ୍ରୁ କ୍ଲିକ୍ ଯିବା ଆବଶ୍ୟକ ନାହିଁ। ସୋ ତାହେଲେ ସେ ଜାଗାରେ କ'ଣ କରିବ ନା ବିଜନେସ୍ ପ୍ରୋଫାଇଲ୍କୁ ଆଗକୁ କରିଦେବ। ଏଟା କଲେ ତୁମର ଫାଇଦା କ'ଣ ହେବ ନା ବିଜନେସ୍ ପ୍ରୋଫାଇଲ୍ଟା ଯଦି ଆଗକୁ ପଳେଇ ଆସୁଛି ତା ଭିତରେ ତ ଏଭ୍ରିଥିଙ୍ଗ ଅଛି ନା, ଆମର ୱେବସାଇଟ୍ ଅଛି, କଲ୍ ଅଛି, ଏଭ୍ରିଥିଙ୍ଗ ଅପସନ୍ ରହୁଛି। ସୋ ସେଥିପାଇଁ ସେଠି ବି କଷ୍ଟମର ଯଦି ଯିବାକୁ ଚାହିଁବ ତା ଡିରେକ୍ସନ୍, ୱେବସାଇଟ୍, କଲ୍, ମୋବାଇଲ୍ ଥିଲେ କଲ୍ ଅପସନ୍ ଆସିଯିବ। ସୋ ସବୁ କିଛି ଅପସନ୍ ଆସିଯାଉଛି। ତ ଆମେ କାହିଁକି ୱେବସାଇଟ୍କୁ ଯିବା, ଆମର ବେଟର୍ ମୋ ମତର ବିଜନେସ୍ ପ୍ରୋଫାଇଲ୍ଟାକୁ ସେଟ୍ କରିବା। ଓକେ, ତାପରେ ନେକ୍ସଟ କଲା ପରେ ଦେଖେଇଦେଲା ଯେ କେଉଁ ଭଳି ଏଡ଼୍ଟା ବିଜନେସ୍ ପ୍ରୋଫାଇଲ୍ ଦେଖେଇବ ମୋବାଇଲରେ, ପ୍ଲସ୍ ତାପରେ ହେଉଛି କି ଡେସ୍କଟପ୍ରେ। ଓକେ, ଏଡ଼୍ଟା ମତଲବ ହେଉଛି କି ଯେଉଁ ବିଜନେସ୍ ପ୍ରୋଫାଇଲ୍ ହିସାବରେ ଏଇଟା ଆସିଗଲା। ଓକେ, ତାପରେ ନେକ୍ସଟ ଏଠି ତୁମକୁ ଯେଉଁଟାକି ଦେଖେଇଲା କି ଗେଟ୍ ମତଲବ ଆମର କ'ଣ ଫୋକସ୍ ରହୁଛି, ସେ ଆମ ଫୋକସ୍ଟାକୁ ଦେଖିଲା। ଆମେ ବେଶୀ କଲ୍ ଚାହୁଁଛୁ ନା ଆମର ୱେବସାଇଟ୍ ମୋର୍ ସେଲ୍ସ ଆଣ୍ଡ ଲିଡ୍ସ ଚାହୁଁଛୁ, ୱେବସାଇଟ୍ରେ ଯାଇକି ସେଲ୍ସ ଆଣ୍ଡ ଲିଡ୍ସ ଇଏ କରିବାକୁ ଚାହୁଁଛୁ, ୟା get more visits on physical location, ମତଲବ ଆମ ଲୋକେସନ୍କୁ ଷ୍ଟୋରକୁ ବେଶୀ ଭିଜିଟ୍ ଚାହୁଁଛୁ। ମତଲବ ଏକ୍ଜାମ୍ପଲ୍ ଗୋଟେ ଲୋକାଲ୍ ଲୋକ ଗୋଟେ କିଛି କ୍ଲିନିକ୍ ଅଛି, ଇଏ ଅଛି, ସେ ଚାହିଁବ କି ମୋର କ୍ଲିନିକ୍କୁ ଅଧିକା ଭିଜିଟ୍ ହେଉଛି, ସେଠି କ'ଣ କରିବ ନା ପ୍ଲେସ୍ ଭିଜିଟ୍ ଅଧିକା କରିଦେଇପାରିବ, ବୁଝିପାରୁଛ? ୟା କୌଣସି ମୁଭି ହଲ୍ ଅଛି, ଇଏ ଅଛି, ନା ପ୍ଲେସ୍ ଭିଜିଟ୍ କରିଦେଲେ। ସୋ ଆମର ଧର ୱେବସାଇଟ୍ ତ କିଏ ଗୋଟେ ସେଲ୍ସ କରୁଛି କି ଲିଡ୍ସ ଦରକାର ଅଛି, ୱେବସାଇଟ୍ କରିଦେବ, ବଟ୍ ଆମର ମେନ୍ ଫୋକସ୍ କଲ୍ ଆମକୁ ଆସୁ, କାରଣ ଆମକୁ ହେଉଛି କି ବିଜନେସ୍ ଆସୁ, ସୋ ଆମେ କଲ୍ ସେଟ୍ କରିଦେଲେ, ବୁଝିପାରୁଛ? ସୋ ନେକ୍ସଟ ଅଛି ଭ୍ୟୁଜ୍ ଏନଗେଜମେଣ୍ଟ ୟୁଟ୍ୟୁବ୍। ଯଦି ଜଣେ ୟୁଟ୍ୟୁବକୁ ପ୍ରମୋଟ୍ କରିବାକୁ ଚାହୁଁଛି, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ସେ ତାର ୟୁଟ୍ୟୁବକୁ ବେସିକାଲି ଫୋକସ୍ କରିଦେଲା। ବଟ୍ ଆମେ ଏଠି ଯେହେତୁ ବିଜନେସ୍କୁ ପ୍ରମୋଟ୍ କରୁଛେ, ଆମେ କ'ଣ ନା କଲ୍ ସେଟ୍ କଲେ। ତମେ ଯେଉଁ ହିସାବରେ କ୍ଲାଇଣ୍ଟ ନେଇଥିବ ସେଇ ହିସାବରେ ତମେ ସେଟ୍ କରିବ। ଓକେ, ସୋ ନେକ୍ସଟ ହେଉଛି କି ଆମେ କଲେ get more call. Get more call କଲା ପରେ ଦେଖ ତାପରେ ନେକ୍ସଟ ଆସିଗଲା ଯେଉଁଟାକି ଆମର ଯେଉଁ ଶୋ ହେବ ଏଡ଼୍ଟା, ସେ ଏଡ଼୍ର କଣ୍ଟେଣ୍ଟ ଅପସନ୍ ଆସିଗଲା। ଯେହେତୁ ଆମର ଅଛି, ଆମର ୱେବସାଇଟ୍ ରିଲେଟେଡ଼ ଅଛି, ସେ ଅଟୋମେଟିକ୍ ଆମକୁ ଦେଇଦେଲା କେତେଟା ଅପସନ୍, ବୁଝିପାରୁଛ? ହେଡ଼ଲାଇନ୍ 1 2 3 କରିକି ଦେଇଦେଲା, ଯେଉଁଟାକି ଏଠି ଦେଖ ଦେଖେଇଛି we can design your website ଏସେ କରିକି, ଯେଉଁଟାକି ଟାଇଟେଲଟା ହେଡ଼ଲାଇନ୍ ଯେଉଁଟା ଏଠି ଟାଇଟେଲ୍ ଉପରେ ଯେଉଁଟା ଲେଖା ହେଇଛି website designer near you, BK Graphic website design, ଏଇ ଯେଉଁ ଲେଖା ଗୁଡ଼ାକ ଫ୍ଲକ୍ଚୁଏଟ୍ ହେଉଛି। ଓକେ, ସୋ ଆମେ ସେଠି କ'ଣ କରିବା ନା ଆମକୁ ଧର ଏ ଲେଖା ଭଲ ଲାଗିଲାନି, ସୋ ଆମେ ଏଠି ଦେଇପାରିବା ସାଇଟ୍ ଏଟ୍ ରୁପିଜ୍, ଆମେ ଏକ୍ସାଇଟେଡ୍ କରିଦେଲା ଆହୁରି, ବୁଝିପାରୁଛ? ସୋ କି ଫ୍ରି, ବୁଝିପାରୁଛ? ଏଟାକୁ ଆମେ କ'ଣ କଲୁ ନା କଷ୍ଟମରକୁ ଏକ୍ସାଇଟେଡ୍ କରିଦେଲୁ। କଷ୍ଟମର ମତଲବ ଗୋଟେ ଜିନିଷ ଖୋଜିକି ଆସିଥିବ କି ୱେବ୍ ଡିଜାଇନର ଇନ୍ ଭୁବନେଶ୍ୱର, ତାକୁ ୱେବସାଇଟ୍ ଦରକାର, ବୁଝିପାରୁଛ? ଏଠି ଜଣକୁ ୱେବସାଇଟ୍ ଦରକାର ମାନେ ସେ କ'ଣ କରୁଛନ୍ତି, ଦୁଇ ପ୍ରକାର ହିଁ ଖୋଜିବ। ଗୋଟେ ହେଉଛି କି ସେ ରେଫରେନ୍ସ କାହାକୁ ପଚାରିବ, କାହା କିଏ ଯଦି କରିଥିବ କି କ'ଣ କିଛି ଚିହ୍ନା ଅଛନ୍ତି, ବଟ୍ ରେଫରେନ୍ସ ଏବେ ପୁରା କମିଗଲାଣି। ଏବେ ହେଉଛି ଗୁଗଲ ବେଶୀ ସର୍ଚ୍ଚ କରିଦେଉଛନ୍ତି ୱେବ୍ ଡିଜାଇନର ନିୟର ମି, ଧର କ୍ଲିନିକ୍ ନିୟର ମି, ସବୁ ସ୍ମାର୍ଟ ମୋବାଇଲ ହେଇଗଲାଣି, ଏବେ ମୋବାଇଲ ବି ଭଏସ୍ କମାଣ୍ଡ ବି ନେଲାଣି ଗୁଗଲ ଇଏ କରିକି, ସବୁ ବିଭିନ୍ନ ଇଏ କରୁଛନ୍ତି। ସୋ କଲା ପରେ ତାକୁ ରେଜଲ୍ଟସ୍ ଆସିଲା, ତିନି ଚାରିଟା ରେଜଲ୍ଟସର ସେ କନଫ୍ୟୁଜନ୍ ହେବ। ତିନି ଚାରିଟା ରେଜଲ୍ଟସ୍ ଭିତରେ ଆମେ ଏକ୍ସାଇଟିଂ କିଛି ଲେଖିବାକୁ ପଡ଼ିବ କି ଯେଉଁଟା ଆମେ ଲେଖିଦେଲେ କି ପ୍ରାଇସ୍ ପୁରା କମେଇଦେଲେ, ଯେଉଁଟାକି 5000 ଟଙ୍କା ଚାଲୁଛି ୱେବସାଇଟ୍ର ଷ୍ଟାର୍ଟିଂଟା, ଆମେ ସେଠି 3000 କରିଦେଲେ, ସେ ଦେଖିଲା ଯେ 2-3 ହଜାର କମ୍ ପାଉଛି।
ପ୍ଲସ୍ କରିଦେଲେ କି ରିନ୍ୟୁଆଲ୍ ଚାର୍ଜେସ୍ ନାହିଁ, ଫ୍ରି ଗୋଟେ ୱାର୍ଡ଼ ୟୁଜ୍ କରିଦେଲେ କି ହୋଷ୍ଟିଂ ଡୋମେନ୍ ରହୁଛି, ଯେଉଁଟାକି ତା ମାଇଣ୍ଡରେ ସେଟ୍ ହେଇଗଲା କି ହଁ, ଫ୍ରି ତା ଭିତରେ ବି ମିଳୁଛି, ଇଏ ମିଳୁଛି। ସୋ ସେମାନେ କ'ଣ କି କ୍ଲିକ୍ ରେଟ୍ଟା ବଢ଼ିଯିବ, କନଭର୍ଜନ ରେଟ୍ଟା ବଢ଼ିଯିବ। ସେଥିପାଇଁ ଏଇ ଯେଉଁ ଜାଗା ତିନିଟା ଯେଉଁ ଲେଖା ହେଇଛି, ଯେଉଁଟାକି ଏଇଠି ସେଟ୍ ହେଉଛି, ଏଇଟାକୁ ତମେ କ୍ରିଏଟିଭିଟିରେ ଲେଖିବ। ସିଏ ସଜେସନ୍ ଦେଇଦେବ କିଛି ଗୁଗଲ, ବଟ୍ ତମେ କ୍ରିଏଟିଭିଟିରେ ଲେଖିବ ଯେ ଆମର ସର୍ଟ 30 30 ଯେହେତୁ ଲେଟର୍ ଅଛି, 30 30ଟା ଇଏରେ ଲେଖିବାର ଅଛି, ସେଥିପାଇଁ ସର୍ଟ ସର୍ଟରେ ଆମେ ତିନିଟା ଜିନିଷ ଏଭଳିଆ ଲେଖିବା ଯେଉଁଟାକି କଷ୍ଟମରକୁ ଆଟ୍ରାକ୍ଟ କରିବ, କଷ୍ଟମର ଦେଖିଲେ ଯେ ଗୋଟେ କ୍ଲିକ୍ କରିତେ ଇଚ୍ଛା ହେବ, ବୁଝିପାରୁଛ? ଏକ୍ଜାମ୍ପଲ୍ ଆମେ ଏଇଖିଣି ଧର ଲେଖିବା ଇଣ୍ଡିପେଣ୍ଡେଣ୍ଟ ଷ୍ଟୋରି। ଆମେ ଏখানে ଇଏ କଲେ, ଦେଖ, ବିଭିନ୍ନ ରେଜଲ୍ଟସ୍ ଆସିଲା। ସୋ ଆମେ କ'ଣ, ଆମେ ଏଇ ଯେଉଁ ଟାଇଟେଲ୍ ଜିନିଷଟାକୁ ଆମେ ପଢ଼ୁଛେ, ମତଲବ କେଉଁ ଟାଇଟେଲ୍ଟା ଆମକୁ ଆଟ୍ରାକ୍ଟିଭ୍ ଲାଗୁଛି, ବୁଝିପାରୁଛ? ଯେଉଁଟା ଆମେ ମୋବାଇଲ ଉପରେ ଯାଉଥିଲେ, ସେ ମୋବାଇଲ ଉପରେ ଯିବା। ଦେଖ, ଏଇସବୁ କଣ୍ଟେଣ୍ଟ ଆସିଲା। ସୋ ଆମେ ଏଇଠି ଦେଖ, ଲେଖି ଜଣେ "Best 5G mobile phone under 20,000 in India", "Best 5G mobile phone", ଏସବୁ ଟାଇଟେଲ୍ ଲେଖିଛନ୍ତି। ସୋ ଟାଇଟେଲ୍ ଭିତରେ ଆମେ ଦେଖିଲେ ଯେ କେଉଁ ଟାଇଟେଲ୍ଟା ବେଟର୍ ଲାଗୁଛି ଆମକୁ। ଯଦି ଆଉ ଜଣେ ଲେଖିଦେଇଥିବ ଭଲସେ କି ମତଲବ କି ଏଇଆ ରହୁଛି, ତା ଭିତରେ ଫିଚର୍ସ, ବେନିଫିଟ୍ସ, ତୁ ଗୋଟେ ଜିନିଷ ଏଠି ଯେଉଁଭଳିଆ ଲେଖିଦେଇଛି କି ଜୁଲାଇ 2023, ମତଲବ ଆମେ ଜାଣିଲେ ଯେ ଏଠି ନୂଆ କିଛି, ଏଟା ନୂଆ ଅପଡ଼େଟ୍ ଅଛି। ସୋ ଏଇଭଳିଆ କିଛି ଆମକୁ ଏକ୍ସାଇଟିଂ ଲେଖିବାକୁ ପଡ଼ିବ ଉପର ଟାଇଟେଲ୍ଟା, ବୁଝିପାରୁଛ? ଏବେ ଧର ମୁଁ ହୋଷ୍ଟିଂ ଉପରେ କରୁଛି, ଯେଉଁଟାକି ଆମେ ହୋଷ୍ଟିଂ ଇଏ ଉପରେ କରୁଥିଲେ, ହୋଷ୍ଟିଂ କମ୍ପାନୀ ଇଣ୍ଡିଆ। ଦେଖ, ଏଠି ସେ କ'ଣ ଲେଖିଛନ୍ତି? "Uptime guarantee of 99.9 web hosting deal." ମତଲବ ସେ ଦେଖେଇଦେଲା ଯେ ମତଲବ ହେଉଛି କି ଆମର ଅପ୍ ଟାଇମ୍, ମତଲବ କୌଣସି କେବେ ସ୍ଲୋ ହେବାର ନାହିଁ କି ଇଏ ନାହିଁ, ସ୍ପିଡ଼ ଆମର ସାଇଟ୍ ରହୁଛି। ସୋ ମତଲବ କଷ୍ଟମର କ'ଣ ହୋଷ୍ଟିଂ କିଣନ୍ତି ସ୍ପିଡ଼ ପାଇଁ। ସୋ ସେ ଦେଖିଲେ ହଁ, ସ୍ପିଡ଼ ରହୁଛି ମାନେ ଆମେ ଚେକ୍ କରିବା କ'ଣ ଅଛି, ସ୍ପନ୍ସର ଲଗେଇଛି, ଆମେ ଏଠି ଚେକ୍ କ୍ଲିକ୍ କଲେ କି କ'ଣ କଲେ, ବୁଝିପାରୁଛ? ତାପରେ ନେକ୍ସଟ ଅପସନ୍ ସେ ଦେଇଦେଲା କି GoDaddy hosting including free domain and SSL। ସିଏ ଗୋଟେ କିଛି ଲେଖିଲା ଯେ ଫ୍ରି ମିଳୁଛି ଡୋମେନ୍ ଏସ୍ଏସ୍ଏଲ୍ରେ ଆମ ହୋଷ୍ଟିଂ ସହିତ। ସୋ ଏଠି ବି କଷ୍ଟମର ଏକ୍ସାଇଟେଡ଼ ହେବ ଯେ ହଁ, ଏଠି ଦେଖିବା କ'ଣ ମିଳୁଛି ଫ୍ରି, ବୁଝିପାରୁଛ? ଏଠି ଫିର୍ ସିଏ ଆଉ ଗୋଟେ ହୋଷ୍ଟ ଗେଟର କମ୍ପାନୀ ଆସିଗଲା, ସିଏ ଦେଇଦେଲା ଯେ "Plan starting at ₹79 month host"। ସେ ଆହୁରି ପ୍ରାଇସ୍କୁ କମେଇକି ଗୋଟେ ଏକ୍ସାଇଟିଂ କରିଦେଲା ଯେ 79 ମନ୍ଥରେ ଆସୁଛି। ସୋ ଯଦି ଲୋକ ପ୍ରାଇସ୍ କମ୍ରେ ଖୋଜୁଥିବ, ତାହେଲେ ଏଠି ସେ ଏଟାକୁ ଫୋକସ୍ କରିଦେବ, ବୁଝିପାରୁଛ? ଯଦି କିଛି ଫ୍ରି ଚାହୁଁଥିବ, ଏଟାକୁ ଫୋକସ୍ କରିଦେବ। ଯଦି ସେ ଚାହୁଁଥିବ କି ନାଇଁ, ମୋର ପଇସା ଯାଉ କିନ୍ତୁ ଭଲ ଜିନିଷ ଯାଉ, ଏଟାକୁ ଫୋକସ୍ କରିଦେବ, ବୁଝିପାରୁଛ? ଯଦି କଷ୍ଟମର ବଜେଟ୍ କମ୍ ଥିବ, ସେ 79 ମନ୍ଥଟାକୁ ଫୋକସ୍ କରିବ। ସୋ ସେଥିପାଇଁ ଆମକୁ କେବଳ କିଛି ଲେଖିବାର ଅଛି ଯେଉଁଟାକି ଆମକୁ ଯେମିତି କଷ୍ଟମରକୁ ଆଟ୍ରାକ୍ଟ କରିହେବ। ଏଠି ଦେଇଦେଲା ଯେଉଁ "Best web hosting company, website hosting in India"। So ଏଇଭଳିଆ ହେଉଛି କି ଯେଉଁ କଣ୍ଟେଣ୍ଟ ଲେଖାଯାଏ, ଏଇଟା ହେଉଛି କି ମେନ୍ ଜିନିଷ ଟାଇଟେଲଟା। "Best web hosting company in India, plan start from 50 month"। ସେଇଟାକୁ ପ୍ରାଇସ୍ଟାକୁ ଫୋକସ୍ ରଖିଛନ୍ତି ଯେ କଷ୍ଟମର ଯଦି ବଜେଟ୍ ଇଏ ଥିବ, ସଡନଲି ଏଠି 50 ମନ୍ଥ, ମତଲବ 79 ଥିଲା, ଏଠି 50 ହେଇଗଲା। ସୋ କଷ୍ଟମର କହିବ ଏଠି ଆଉ ଟିକେ କମ୍ରେ ମିଳୁଛି, ଦେଖିବା ଏଠି ଯାଇ କ'ଣ ହେଉଛି। ସୋ ଏଇଆ ହେଉଛି ଜିନିଷ ହେଉଛି କି ଯେଉଁଟାକି ଆମର ପ୍ରାଇସିଂ, ଏଇଟା ଯେଉଁ ଟାଇଟେଲ୍ ଲେଖିବାଟା, ବୁଝିପାରୁଛ? ଟାଇଟେଲଟା କାମ ଏଇଟା ହେଉଛି ଟାଇଟେଲ୍ ହେଡ଼ଲାଇନ୍ଟା, ଯେଉଁଟା ହେଡ଼ଲାଇନ୍ଟା ସବୁବେଳେ ଟପ୍ ହେବା ଦରକାର, ଓକେ। ତାପରେ ନେକ୍ସଟ ହେଉଛି ଡିସ୍କ୍ରିପସନ୍। ଡିସ୍କ୍ରିପସନ୍ ଯେଉଁଟା ତଳେ ଆସୁଛି, ଯେଉଁ ରେଜଲ୍ଟସ୍ ଆମେ ଏବେ ଦେଖୁଥିଲେ, ତା ରେଜଲ୍ଟସ୍ ଦେଖ, ଯେଉଁ ତଳେ ଲେଖା ହେଇଛି ଯେଉଁଟା, ତାର ଆଉ ଟିକେ ହିଣ୍ଟସଟା, ସେଥିରେ ବି ତୁମେ କିଛି ଜିନିଷ ଏକ୍ସାଇଟିଂ ଲେଖିପାରିବ। ଏଥିରେ ବି ଏକ୍ସାଇଟିଂ ଲେଖିପାରିବ, କ'ଣ କ'ଣ ମିଳୁଛି କ'ଣ ନାହିଁ, ଏକ୍ସାଇଟିଂ କରି ଲେଖିପାରିବ। ଏଟା ସେ ଦେଇଦେଲା ଯେଉଁଟାକି ତା ହିସାବରେ ସେ ଦେଇଦେଲା, ଆମର ଯେଉଁ ସାଇଟ୍ରୁ ନେଇ ଆସିକି ଦେଇଦେଲା, ବଟ୍ ଆମେ ବି ସେଠି ଚାହିଁବା କିଛି ଏକ୍ସାଇଟିଂ ଲେଖିପାରିବା, ଓକେ। ଡିସ୍କ୍ରିପସନ୍ ଗଲା ପରେ ନମ୍ବର, ଯେଉଁଟାକି ଆମେ ଯେହେତୁ ନମ୍ବରଟାକୁ ଦେଇଛେ, ସୋ କେଉଁ ନମ୍ବରଟାକୁ ସେଟ୍ କରିବାକୁ ଚାହୁଁଛେ, ସେ ନମ୍ବରଟାକୁ ଆମେ ସେଟ୍ କରିପାରିବା। ଯେଉଁଟାକି ଆମର ଯେଉଁଟା ବିଜନେସ୍ ମେଲ୍ର ଥିଲା, ସେଇ ନମ୍ବରଟା ଆମ ନମ୍ବର ପଳେଇ ଆସିଲା। ତୁମେ ଚାହିଁଲେ ଏଠି ନମ୍ବର ବି ଚେଞ୍ଜ କରାଇପାରିବ। ଏଡ଼୍ଟାକୁ ଯଦି ଆମର ଦେଖିବାକୁ ଚାହୁଁଛ, ମତଲବ ଲୋକେସନ୍ ବି ଏଡ଼୍ରେ, ତାହେଲେ ଲୋକେସନ୍ ଦେବ। ଯଦି ନ ଚାହୁଁଛ, ତାହେଲେ ଲୋକେସନ୍ ହଟେଇ ଦେବ। କାହିଁକିନା ଆମେ ବେସିକାଲି କଲ୍ ଚାହୁଁଛେ, ତ ଲୋକେସନ୍ କିଛି ଦେବା ଦରକାର ନାହିଁ, ସେଠି ଡିରେକ୍ସନ୍କୁ ଯାଇ କିଛି ଫାଇଦା ନାହିଁ, କାହିଁକିନା କଲ୍ କରିକି କନଭିନ୍ସ ହେଲେ ତ ଆସିବେ କି ଇଏ କରିବେ। ସୋ ସେଥିପାଇଁ ଆମେ ଏଠି ଲୋକେସନ୍ ହଟେଇ ଦେବା, ବୁଝିଗଲ? ଏବେ ରାଇଟ୍ ସାଇଡ଼୍ରେ ତୁମକୁ ଦେଖେଇଦେଲା, ଦେଖ କେମିତି ଦେଖାହେବ ଆମ ଏଡ଼୍ଟା। ଏଇଭଳିଆ ଆସିବ ଟାଇଟଲ୍ ଆମର, ଏଇଭଳିଆ ଆସିବ ଡିସ୍କ୍ରିପସନ୍, ଲାଷ୍ଟକୁ କଲ୍ ବିଜନେସ୍ ଗୋଟେ ଅପସନ୍ ଆସିବ, ଓକେ। ସେଭ୍ କଲା ପରେ ନେକ୍ସଟ।
ଓକେ, ସୋ ଏଠି କହୁଛି କି ଯେଉଁଟାକି ଆମର ସେ ଯେଉଁ ସଜେସନ୍ ଦେଇଛି, ସେ କ'ଣ ନା ଆମ ଡିସ୍କ୍ରିପ୍ସନ୍କୁ ପୁରା ଉଠେଇ ଆଣିକି ଥୋଇ ଦେଇଛି, ଯେଉଁଥିରେ କି 149 ପାଖାପାଖି ଅଛି, ବଟ୍ ଏଠି ସେ 90 କ୍ୟାରେକ୍ଟର ଏଲାଉ ଅଛି, ସେଥିପାଇଁ ସେ କହୁଛି ବଡ଼ ଅଛି ବୋଲିକି। ସୋ ଆମେ ଏଠୁ କାଟିଦେବା। ଓକେ, ଏବେ ଓକେ ହେଇଗଲା। ସେଇଟା ତାର ୱାର୍ଡ଼ ଲିମିଟ୍ ଭିତରେ ଆମକୁ ଲେଖିବାର ଅଛି, 90 ଲେଟର୍ ଭିତରେ ଲେଖିବାର ଅଛି। ଓକେ, ନେକ୍ସଟ ଆସିଲା ଯେଉଁଟାକି ମେନ୍ ପାର୍ଟ, ଯେଉଁଟାକି କିୱାର୍ଡ଼ସ୍। ମତଲବ ଏଇ ଏଡ଼୍ଟା ସେ କହୁଛି ଯେ କାହାକୁ କାହାକୁ ଆମେ ଦେଖେଇବା। ମେନ୍ ଜିନିଷ ସେ ପଚାରୁଛି ଯେ ଯେଉଁଟାକି ମେନ୍ ଜିନିଷ ଆମର ହେଉଛି କି ଯେଉଁଟାକି ସେ ଯେହେତୁ ଆମେ ଏଇଟା ଦେଇଦେଇଛେ, ଆମ ବିଜନେସ୍ର କ୍ୟାଟେଗୋରୀ ଦେଇଦେଇଛେ, ସେ ସଜେସନ୍ ଦେଇଦେଲା ଯେ ଆମର ଏଇ ବିଜନେସ୍ର ଏଇସବୁ କ୍ୟାଟେଗୋରୀ, ବୁଝିପାରୁଛ? ତା ଭିତରେ ଆମେ ଯେଉଁଟା ଚାହିଁବା ସେଇଟା ରଖିପାରିବା। ଆମେ ଏখানে ଚାହିଁଲେ କି ୱେବ୍ ଡିଜାଇନ୍ ଏଜେନ୍ସି ରଖିବା। ଏଇଗୁଡ଼ାକ ଲୋକ ସର୍ଚ୍ଚ କରୁଛନ୍ତି, ସେଗୁଡ଼ା ସେ ତୁମକୁ ସଜେଷ୍ଟ ଦେଇଦେଲା ଯେ ଏଇ କିୱାର୍ଡ଼ ସର୍ଚ୍ଚ କରୁଛନ୍ତି, ତା ଭିତରେ ତୁମେ କେଉଁଟା ରଖିବ। ଆମେ web solution, web design agency ଦୁଇଟା ରହିଲା। ତା ସହିତ ଆମେ ରଖିବା internet marketing design, website design agency ରଖିବା। ତା ସହିତ ଆମେ ରଖିବା ଡିଜିଟାଲ ମାର୍କେଟିଂ ୱେବସାଇଟ୍ ଅଛି, web development solution, e commerce website solution ରଖିଲେ, ୱାର୍ଡ଼ପ୍ରେସ୍ ୱେବସାଇଟ୍ ଡିଜାଇନ୍ ରଖିଲେ। ସୋ ଯେଉଁଗୁଡ଼ାକ ଲୋକ ସର୍ଚ୍ଚ କରୁଛନ୍ତି, ସେଗୁଡ଼ାକ ଆମେ ଅପସନ୍ ରଖିପାରିଲେ, ବୁଝିପାରିଲେ? ଏଠି ସବୁ ସଜେସନ୍ ବହୁତ ଆସିଯାଉଛି। ଯେଉଁଟା ତୁମେ ଚାହିଁବ ରଖିବ, ଯେଉଁଟାକ ଅନନେସେସରି ରଖିବନି, ଯେଉଁ ମାନେ ଆମ ବିଜନେସ୍ କ୍ୟାଟେଗୋରୀ ହେବା ଦରକାର। ୱିଥ୍ ଯଦି ଆମେ ଆ ଭିତରେ କିଛି ଆସିନି, ଆମେ ଯଦି ନୂଆ ରଖିବାକୁ ଚାହୁଁଛେ, ଏଠି ବି ଆମେ ରଖିପାରିବା। ଧର ଆମେ ଚାହିଁଲେ କି ୱେବ୍ ଡିଜାଇନ୍ କମ୍ପାନୀ, ଏଠି ଯେଉଁ ବିଭିନ୍ନ ଅପସନ୍ ବି ଆସିଯାଉଛି ତୁମକୁ। ୱେବ୍ ହୋଷ୍ଟିଂ କମ୍ପାନୀ ଯଦି ଆମେ ରଖିବାକୁ ଚାହିଁବା, ରଖିପାରିବା। ଆମେ ବି ଏଠି ବିଭିନ୍ନ ଆମ ହିସାବରେ ଯେଉଁ କିୱାର୍ଡ଼ ପ୍ଲାନ୍ କରିକି ରଖିପାରିବା। କିୱାର୍ଡ଼ ସେଟଅପ୍ଟା ଯେଉଁଟା, ସେଇଟା ହେଉଛି ୱେବସାଇଟ୍ ଉପରେ। ଆମେ ଯଦି ଏଠି କିଛି ଗୋଟେ ସୁଜ୍ ଉପରେ, ଇଏ ଉପରେ ଲଗେଇଛେ, ଆମେ ସେଇ କିୱାର୍ଡ଼ ଉପରେ ସେଟଅପ୍ କରିବା, ବୁଝିପାରୁଛ? ହେଲା ପରେ ଫିର୍ ନେକ୍ସଟ। ଏଠି ତାପରେ ଆସିଲା ଆମେ ଏରିଆ କେଉଁଠି ଫୋକସ୍ କରିବା, କେତେ କିଲୋମିଟର, କେତେ ଇଏ। ସୋ ଏଇଟା ଯେହେତୁ ଆମର ଭୁବନେଶ୍ୱରର ଅଛି, ଆମର ଏଇଟା ଅଛି ଭୁବନେଶ୍ୱର ଆସିଯାଉଛି। ଆମେ ଯଦି ଭୁବନେଶ୍ୱର ଚାହିଁବା, ଏଠି ଚେଞ୍ଜ କରିଦେଇପାରିବା। କଲା ପରେ ସେଠି କହୁଛି ସେ କେତେ ରେଡ଼ିୟସ୍ ଯିବାକୁ ଚାହୁଁଛୁ ଆମେ। 25 କିଲୋମିଟର ଏବେ ଅଛି, ଆମେ ସେଟାକୁ ଚାହିଁବା, ଏଟାକୁ ଆମେ କମେଇ ପାରିବା, ବଢ଼େଇ ପାରିବା, ଆମ ରେଡ଼ିୟସ୍ ନେଇପାରିବା ଆମେ କେତେ ଲୋକ, କେତେ ଦୂର ଲୋକଙ୍କୁ। ଆମେ ଯେହେତୁ ଏଇଟା ୱେବସାଇଟ୍ ଲାଗୁଛି, ୱେବସାଇଟ୍ କ'ଣ ବେସିକାଲି ସିଟିର ଲୋକଙ୍କୁ ଦରକାର ଥାଏ। ସୋ ଆମେ ଯେତେ 11-12 କିଲୋମିଟର ଭିତରେ ରଖିବା ବେଟର୍, କାହିଁକିନା ଆମେ ଭୁବନେଶ୍ୱର ସିଟିର ଲୋକଙ୍କୁ ହିଁ ବେସିକାଲି ୱେବସାଇଟ୍ ରିକ୍ୱାରମେଣ୍ଟ ଥାଏ। ସୋ ଆମକୁ ଗାଁ ଏରିଆ କ'ଣ 11-12 କିଲୋମିଟର ପରେ ଏଠି କ'ଣ ଲୋକାଲି ହେଇଯିବ। ସୋ ହେଇଗଲେ କ'ଣ କି ସେଠି ଆମକୁ ବେସିକାଲି ସର୍ଚେସ୍ ଆସିବନି। ଯଦି କିଛି ପ୍ରଡ଼କ୍ଟ ଅଛି, ତାହେଲେ ସେଠି ଆମେ ଦେବା ଚଳିବ, ଭୁବନେଶ୍ୱର ରେଡ଼ିୟସ୍ ବଢ଼େଇ ଦେଲେ ଚଳିବ। ଓକେ, ସୋ ଏଇଟା ହେଲା। ଯଦି ଆମେ ଚାହିଁବା କି ଗୋଟେ ସ୍ପେଶିଆଲ ଜିପ୍ କୋଡ଼୍ରେ ଆମେ କରିବାକୁ, ସିଟିଜ୍ରେ କରିବାକୁ, ରିଜନ୍ରେ କରିବାକୁ, ତାହେଲେ ଏଟା ସିଲେକ୍ଟ କରିଦେଇପାରିବା। ଏ ଅପସନ୍ଟା ସିଲେକ୍ଟ କଲେ କ'ଣ ହେବ ନା ଆମେ ସ୍ୱତନ୍ତ୍ର ଆମେ ଯେଉଁ ଯେଉଁ ପିନ୍କୋଡ଼୍ ଅଛି ଆମେ ସେଟ୍ କରିଦେବା। ଆମେ ଚାହିଁବା ଶହୀଦନଗର, ଶହୀଦନଗର 751007 ସେଟ୍ କରିଦେଇପାରିବା। ଆମେ ଚାହିଁବା ରସୁଲଗଡ଼, ସବୁ ପିନ୍କୋଡ଼୍ ଯେ ଯେଉଁ ଏରିଆ ଯାଉ ଆମେ ସେଇ ଏରିଆ ସବୁ ସେଟଅପ୍ କରିଦେଇପାରିବା। ୟା ଆମେ ଚାହିଁବା ଓନ୍ଲି ଭୁବନେଶ୍ୱର, ସୋ ଏଇଟା କରିପାରିବା, ନହେଲେ ନିୟର ଆଡ୍ରେସ୍ ହିସାବରେ ଆମର କରିପାରିବା। ଓକେ, ତାପରେ ନେକ୍ସଟ ମାଗିଲା ବଜେଟ୍। ଓକେ, ବଜେଟ୍ରେ ସେ କହିଲା ମିନିମମ୍ ବଜେଟ୍ 450 ଡେଲି ଏଭରେଜ୍ ଅଛି, ତା ସହିତ 699 ସେ ରିକମେଣ୍ଡେଡ଼ କରୁଛି। ଓକେ, କ'ଣ ପାଇଁ ନା ସେ ଯେଉଁଟା ରିକମେଣ୍ଡେଡ଼ ଗୁଗଲ୍ କରେ, ସେଟା କମ୍ପିଟିଟରକୁ ଦେଖିକି କରେ। ମତଲବ ଆମର ଯେଉଁ କମ୍ପିଟିଟର ଏଠି ଅଛନ୍ତି ଭୁବନେଶ୍ୱର, ସିଏ ଯେଉଁ ବଜେଟ୍ ଲଗେଇଥାନ୍ତି ତାଙ୍କ ହିସାବରେ ଏଭରେଜ୍ ଆମକୁ ଦିଏ, ଆଉ ତାଙ୍କଠୁ ଯଦି ଉପରକୁ ଯିବାକୁ ଅଛି ଉପର ଲେବୁଲ୍ ବି ଦେଇଥାଏ। ଓକେ, ସୋ ସେଥିପାଇଁ ଏଇଟା ଏଭରେଜଟାକୁ ସେ ରିକମେଣ୍ଡେଡ଼ କରୁଛି। ଆମେ ଏଭରେଜରେ ହିଁ ରଖିବା। ଯଦି ଆମର ବଜେଟ୍ ହାଇ ଅଛି, ଯଦି ଆମେ ଚାହୁଁଛୁ କି ତାଙ୍କଠୁ ଟପ୍କୁ ଯିବାକୁ ଇଏ କରିବାକୁ, ତାହେଲେ ଆମେ ଟପ୍ଟାକୁ ବି ସେଟ୍ କରିପାରିବା। ବଟ୍ ଏଇଟା ଡେଲି ବଜେଟ୍ ଅଛି ଏଭରେଜ୍, ମତଲବ ଏତିକି ଆମେ ଲିମିଟ୍ ଆମେ ଖର୍ଚ୍ଚ କରିପାରିବା। ସେ ସେଇ ଲେବୁଲ୍ରେ ଆମର ଏଡ୍ ଦେଖେଇବ। ଆମେ ଯଦି ଖର୍ଚ୍ଚ କରିବାକୁ ରେଡ଼ି ଅଛେ 1342, ତାହେଲେ ସେ ଅଧିକା ଜାଗାକୁ ଆମକୁ ଇଏ କରେଇବ, ବଟ୍ ଏତିକି ଟଙ୍କା ଯିବନି, କ୍ଲିକ୍ ହେଲେ ହିଁ ଆମର ପଇସା ଯିବ। ବଟ୍ ଏତିକି ସେ ଦେଖୁଛି ଯେ ଆମେ ଏତିକି କ୍ୟାପାସିଟି ଆମେ ଇଏ ରଖିଛୁ ଯେ ଏତିକି ଆମେ ଇନଭେଷ୍ଟମେଣ୍ଟ ଡେଲି ହିସାବରେ କରିପାରିବା। ମାନେ ଆମର ବି ଗୋଟେ ବଜେଟ୍ ସେଟଅପ୍ ହେବା ଦରକାର। ଆମେ 10,000 ରଖିଛୁ, ସେ ଯଦି ଗୋଟେ ଦିନରେ 10,000 ଛାଡ଼ିଦେବ, ସେଇଟା ହେବ କି? ଆମେ ଯଦି ଚାହିଁବା କି 699 ହିସାବରେ ଆମର 10,000ଟାକୁ ଇଏ କରାଇବ, ସୋ ସେ 699କୁ ଟାର୍ଗେଟ୍ ରଖିବ। ବଟ୍ ଆଜି ଯଦି ସେ 10ଟା କ୍ଲିକ୍ ହେଇଛି, ତାହେଲେ ସେ 20 ଟଙ୍କା, 50 ଟଙ୍କା କଟିବ, 100 ଟଙ୍କା କଟିବ, ବଟ୍ ସେ ପୁରା କାଟିବନି, ବଟ୍ ସେ ତା ଟାର୍ଗେଟ୍ ରଖିବ ସେତିକି ହିସାବରେ, ବୁଝିପାରିଲ? ସୋ ମତଲବ ହେଉଛି ଆମେ ସେଥିପାଇଁ ସବୁବେଳେ ଏଭରେଜ୍ ନହେଲେ ମ୍ୟାକ୍ସିମମ୍ ରଖିବାଟା ଭଲ। କ'ଣ କି ଆମେ କମ୍ପିଟିଟରକୁ ଇଏ କରିପାରିବା, ବିଟ୍ କରିପାରିବା, କାରଣ କମ୍ପିଟିଟର ବି ଏଡ୍ ଦେଇଛି, ଆମେ ଯଦି ତା ପଛରେ ଏଡ୍ ଆସିଲେ ଆମର କ'ଣ ଫାଇଦା, ବୁଝିପାରୁଛ? ଯଦି ଆମେ ଗୋଟେ ଦୁଇଟା ଫାଷ୍ଟ ନ ରହିବା, କିଛି ଫାଇଦା ନାହିଁ। ସେଥିପାଇଁ ଆମେ ଯେତେ ଟପ୍ ଦେଇପାରିବା ସେତେ ବେଟର୍, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ଏଣ୍ଟର your own budget ବି ଅଛି, ଆମେ ବଜେଟ୍ ହିସାବରେ ରଖିପାରିବା, ବଟ୍ ସଜେସନ୍ ବଜେଟ୍ ଭିତରୁ ଗୋଟେ ଚୁଜ୍ କରିଦେବାଟା ବେଟର୍।
ଓକେ, ଏବେ କ୍ୟାମ୍ପେନ୍ ପୁରା ଦେଖେଇଦେଲା ଆମର କ'ଣ କ'ଣ ରହିଲା, କ'ଣ ନାହିଁ ସବୁ। ଯଦି କିଛି ଚେଞ୍ଜେସ୍ କରିବାର ଅଛି, ଏବେ ଲାଷ୍ଟ ଟାଇମ୍ ବି ଆମେ କରିପାରିବା। ଲାଷ୍ଟରେ ସେ ଗୋଟେ ଭେରିଫାଏ କରିବା ପାଇଁ ଏଭ୍ରିଥିଙ୍ଗ ଜିନିଷ ଯାହା ବି ଆମେ ସବୁ ସେଟ୍ କରିଛେ ସବୁ ଦେଇଦେଲା, ସବୁର ଏଡ଼ିଟ୍ ଅପସନ୍ ଆସିଗଲା। ଏବେ ଦେଖ, କ୍ୟାମ୍ପେନ୍ ସେଟ୍ ହେଇଗଲା। ଠିକ୍ ଇଏ ପରେ କ୍ୟାମ୍ପେନ୍ ଆମେ ପୁରା ସେଟ୍ କରିଦେଲୁ। ଏଠି ଦେଖେଇଦେଲା ଦେଖ, ଜିରୋ ସ୍ପେଣ୍ଡ ଟୁଡେ। ଏଇଠି ତାପରେ ଆସିଯିବ ଅପସନ୍, ଏଇଠି ପେଣ୍ଡିଂ ଅଛି ଦେଖ, ଏଇଟା ଆକ୍ଟିଭ୍ ହେଇଯିବ କିଛି ସମୟ ଭିତରେ। ଆକ୍ଟିଭ୍ ହେଇଗଲା ପରେ ଏଠି ଦେଖେଇଦେବ ଯେ ଆଜି କେତେ ସ୍ପେଣ୍ଡ ହେଇଛି। ଓକେ, ତାପରେ ହେଉଛି କି ମତଲବ ହେଉଛି କି ଏଠି ହେଉଛି କି ଇମ୍ପ୍ରେସନ୍ ଦେଖେଇଦେବ ଆଜି କେତେ ଇମ୍ପ୍ରେସନ୍ ଯାଇଛି। ଇମ୍ପ୍ରେସନ୍ ଉପରେ ଆସିବନି, କ୍ଲିକ୍ ଉପରେ ପଇସା ଆସିବ। କ୍ଲିକ୍ ଏଠି ଦେଖେଇଦେବ କେତେ ଅଛି, 50, 100, ଇଏ ସେ କଲ୍ କେତେ ଅଛି। ଯଦି କ୍ଲିକ୍ ହେଲା, କ୍ଲିକ୍ ଯଦି 2 ଟଙ୍କା 3 ଟଙ୍କା କଟିଲା, କ୍ଲିକ୍ କଲ୍ ହିସାବରେ 20 ଟଙ୍କା 15 ଟଙ୍କା କଟିବ ଯଦି କଲ୍ ଗଲା। ମତଲବ କ୍ଲିକ୍ ମତଲବ ଯଦି ୱେବସାଇଟ୍ ଜଣେ କ୍ଲିକ୍ କରିକି ଯାଇଛି ସେଠୁ ଇଏ କରିକି ଆଉ ସେ ଏଡ଼୍କୁ କ୍ଲିକ୍ କରିଛି, ତାହେଲେ ସେଠି ଆମକୁ 1.5 ଟଙ୍କା, 2 ଟଙ୍କା, 3 ଟଙ୍କା, ଯେଉଁଭଳିଆ ମୁଁ ଦେଖେଇଲି ଗୋଟେ ଏଡ଼୍ର ଇଏ କଲି। ଆଉ ଯଦି କିନ୍ତୁ ଏଠି କରିଛି, ଏକ୍ଜାମ୍ପଲ୍ ମୁଁ ସେଠି ନେଇଗଲେ ଦେଖ ଜାଣିପାରିବ, ଯେଉଁ ଏଡ଼୍ଟା ଲାଗିଛି ମୁଁ ସେଇଟା ଦେଖେଇ ଦେଉଛି। ୟାର ରେଜଲ୍ଟସ୍ କରିଦେଉଛି ଲାଷ୍ଟ 7 ଡେଜ୍। ଦେଖ, ଏଠି ଦେଖ, ତାର ହେଉଛି କି ଏଥିରେ ହେଉଛି ଯେଉଁ ଏଡ଼୍ଟା ଲାଗିଛି, ଏଇଟା ୱେଡ଼ିଂ ଫଟୋଗ୍ରାଫି ପାଇଁ ଲାଗିଛି। ତ ଏଥିରେ କ'ଣ ଅଛି ନା ଇମ୍ପ୍ରେସନ୍ ଅଛି 967, 967 ଲୋକ ମାନେ ଏଇ ରିଲେଟେଡ଼ ସର୍ଚ୍ଚ କରିଛନ୍ତି, ତାଙ୍କୁ ରେଜଲ୍ଟସ୍ ଦେଖେଇଛି। ତା ଭିତରେ 14 ଜଣ କ୍ଲିକ୍ କରିଛନ୍ତି। 14 ଜଣ ଯେଉଁ କ୍ଲିକ୍ କରିଛନ୍ତି ତାର ସ୍ପେଣ୍ଡ ହେଇଛି 20 rupees, 20 rupees spend ହେଇଛି। ମତଲବ କଷ୍ଟମର ଯେତେ ଆସିବେ ସେଇ ହିସାବରେ। ଆମେ କିନ୍ତୁ କ'ଣ ଏଡ଼୍ ଲଗେଇ ଦେଇକି ରଖିଛେ ଯେ ମତଲବ ଯଦି କଷ୍ଟମର ଆସିଲା ମାନେ ଆମକୁ କଲ୍ଟା ହିଁ ଆସୁ। ତ ସେଥିପାଇଁ 14ଟା କ୍ଲିକ୍ ଯାଇଛି, 14ଟା କ୍ଲିକ୍ରେ ହିଁ ଇଏ ଆସିଛି। କଲ୍ରେ କେହି ଅପସନ୍ ମାରିନାହାନ୍ତି ବୋଲି କୌଣସି କଲ୍ର ବଡ଼ ଆମାଉଣ୍ଟ କଟିନି। 14ଟାକୁ ଯଦି 20 ଟଙ୍କା କଟିଛି, 1.5 ଟଙ୍କା ସମଥିଙ୍ଗ କେତେ କଟିଛି, ବୁଝିପାରୁଛ? ଯଦି କଲ୍ କିଏ କାଟିଥାନ୍ତା, 10 ଟଙ୍କା 20 ଟଙ୍କା କଲ୍ ପାଇଁ କଟିଯାଇଥାନ୍ତା। ସୋ ସେଠି ତଳେ ଦେଖ, କିନ୍ତୁ ଲଗା ହେଇଛି କେତେ, 1313 ଟଙ୍କା ଡେଲି ବଜେଟ୍ ଲଗା ହେଇଛି, ଯେଉଁଟାକି ହାଇଟା ନିଆହେଇଛି। ହାଇ ବଜେଟଟା ଆମେ ରଖିଛୁ। ବଟ୍ ହେଉଛି କି ଜିନିଷ କ'ଣ ନା କିନ୍ତୁ ସେଠି ସିଏ ହାଇ 1313 ଟଙ୍କା ହିଁ କାଟିବନି, ମତଲବ ଏଠି ସିଡ୍ୟୁଲ୍ କାଟିବ ଯେ ତାର କ୍ଲିକ୍ ହିସାବରେ କାଟିବ। କିନ୍ତୁ ଆମେ ହାଇ ବଜେଟ୍ ରଖିଛୁ ଏଥିପାଇଁ ନା ଆମ କମ୍ପିଟିଟରରୁ ଫାଷ୍ଟ ଆସୁ, ବୁଝିପାରୁଛ?
ଏଇଟା କେତେ ଦିନ ରନ୍ ହବ ପୁଣି?
ଏଇଟା ଦେଖ, ଏଇଟା ତୁମେ ଯେତେ ଦିନ ଯାଏ ଚଲେଇ ପାରିବ, ତୁମର ବଜେଟ୍ ଯେତେ ଯାଏ ଥିବ ସେ ରନ୍ ହେବ। ବଜେଟ୍ ଯେତେବେଳେ ସରିଯିବ, ଏଇଟା ଅଟୋମେଟିକ୍ ଇନ୍ଆକ୍ଟିଭ୍ ହେଇଯିବ। ଯଦି ଏବେ ତୁମେ ଚାହିଁଲ କି ନାଇଁ, ମୁଁ ଏବେ ପଜ୍ କରିଦେବି, ମାନେ ମୋର ଏଠି ଇଏ ଆସୁଛି କି ଇଏ କରିନି, ପଜ୍ କରିବି, ଏଠି ଅପସନ୍ ଅଛି ପଜ୍ କ୍ୟାମ୍ପେନ୍, ଯାଇକି ପଜ୍ କରିଦେବ। ଆଉ ଏଠି ହେଉଛି କି ତୁମର ଟାଇମ୍ ଲିମିଟ୍ ବି ସେଟ୍ କରିପାରିବ। ବଟ୍ ବେସିକାଲି ତୁମେ ଏଇଟା କ'ଣ ନା ବଜେଟ୍ ହିସାବରେ ଚଲେଇବ ବେଟର୍। ବଜେଟ୍ ରଖିଦେଲ ଏଠି, ତାପରେ ତୁମର ଅଟୋମେଟିକ୍ ସେ ସବୁବେଳେ କ୍ୟାମ୍ପେନ୍ ରନ୍ ରହିଲା। ଏଠି ତୁମେ ଦେଖିପାରିଲ, ଦେଖିଲ କି ଯଦି କିଛି ରେଜଲ୍ଟ ଆସୁନି, ଇଏ କରୁନି, ଏଠି ଇନ୍ଆକ୍ଟିଭ୍ କରିଦେଇପାରିବ ୟା ପଜ୍ କରିଦେଇପାରିବ। ଆଉ ସବୁବେଳେ ଗୋଟେ ଅପସନ୍ ହେଉଛି କି ଯେତେବେଳେ ରନ୍ ଚାଲିଲା, ତଳକୁ ଆସିବ, ରିପୋର୍ଟ ଦେଖିବ ସବୁବେଳେ। ଏଇଠି ଦେଖ, ରିପୋର୍ଟର ଗୋଟେ ଆସେ keywords, search term report and keyword themes. So ଏଇ ଜାଗାରେ ସବୁବେଳେ କ'ଣ କରିବ ନା ଏଡ଼ିଟ୍କୁ ଯିବ, ଯାଇକି ଏଠି ଦେଖିବ ବିଭିନ୍ନ ପ୍ରକାର କିୱାର୍ଡ଼ସର ଯେଉଁଟାକି ପଇସା କଟିଛି ଆମର, ଯେଉଁଟାକି ପ୍ରି ୱେଡ଼ିଂ ଫଟୋ ସୁଟ୍ରେ ଜଣେ କ୍ଲିକ୍ କରିଛି, ଯେଉଁଟାକି ତା ପାଇଁ 10 ଟଙ୍କା କଟିଛି। କାହିଁକିନା ଏଇଟା ହେଉଛି କି କ'ଣ ନା ମେନ୍ରେ ଗୋଟେ ଭଲ କିୱାର୍ଡ଼ସ୍ ଯେଉଁଟାକି ଅଧିକା ଇଏ ରହୁଛି, ସେଥିପାଇଁ ହେଉଛି ସେଇଟା 10 ଟଙ୍କା କଟିଯାଇଛି ତାରି ପାଇଁ କେବଳ। ଜଣେ ଷ୍ଟୁଡ଼ିଓ ନିୟର ମି ଖୋଜିଛି, ତା ପାଇଁ ଟଙ୍କେ 46 କଟିଛି, ବୁଝିପାରୁଛ? ସୋ ହେଉଛି କି ସେ ଦେଖେଇ ଦେଉଛି ଯେ କାହା ପାଇଁ କେତେ କଟିଛି। ଇଏ ଏଗୁଡ଼ାକ ଯିଏ ସର୍ଚ୍ଚ କରିଛନ୍ତି ୟା ପାଇଁ କୌଣସି କଟି ନାହିଁ, ମତଲବ ଏ କ୍ଲିକ୍ରେ, ବୁଝିପାରୁଛ? ସୋ ଏଠି ସବୁ ଏଭ୍ରିଥିଙ୍ଗ ଅପସନ୍ ସେ ଦେଖେଇ ଦେଉଛି ଯେ କ'ଣ ପାଇଁ କେତେ କଟିଛି। ଓକେ, ସୋ ତା ଭିତରେ ଯଦି ଏକ୍ଜାମ୍ପଲ୍ ଆମକୁ କିଛି କିୱାର୍ଡ଼ସ୍ ଆସିଛି ଯେଉଁଟାକି ଆମ ରିଲେଟେଡ଼୍ ନୁହଁ, ଏକ୍ଜାମ୍ପଲ୍ ଧର ଆସିଛି କି ମ୍ୟାରେଜ୍, ଏଇଟା ଆସୁଛି ମ୍ୟାରେଜ୍ ଆଲବମ୍ ପ୍ରାଇସ୍ ଆସିଛି, ଆମେ ଚାହୁଁଛୁ କି ଏ କିୱାର୍ଡ଼ସଟା ଆମ ରିଲେଟେଡ଼୍ ନୁହଁ, ଏଥିରେ ଆମର ଲିଡ୍ସ ଆସିବନି, ତାହେଲେ ଏଟାକୁ ଏଠି ଆମେ ଟିକ୍ କରିକି ଉପରେ ଏଡ୍ ଟୁ ନେଗେଟିଭ୍ କିୱାର୍ଡ଼ କରିଦେବା। ଓକେ, ଏକ୍ଜାମ୍ପଲ୍ ଧର ଏଇଠି ଗୋଟେ ଗୋଟେ ଥାଏ କିୱାର୍ଡ଼ସ୍ ଯେଉଁଥିରେ କି ତୁମ ପଇସା କଟି ଯାଉଥିବ, ବଟ୍ ସେଇଟା ତୁମର କୌଣସି ରିଲେଟେଡ଼୍ ସର୍ଭିସ୍ ନୁହଁ, ସେଇଟା ଗୁଗଲ୍ କ'ଣ କି ତା ହିସାବରେ ନେଇଯାଇଥାଏ, ମତଲବ ସେଇ ରିଲେଟେଡ଼୍ ସର୍ଚେସ୍ରେ ନେଇଯାଇଥାଏ କ୍ୟାଟେଗୋରୀରେ। ତୁମେ ସେଇଟାକୁ ନେଗେଟିଭ୍ କିୱାର୍ଡ଼ସକୁ ନେଇନେବ, ଯେଉଁଟାକି ଦେଖ ନେଗେଟିଭ୍ କିୱାର୍ଡ଼ସର ତୁମ ଏଠି ଲିଷ୍ଟରେ ଆସିଯିବ, ଏଇଟା ସବୁ ନେଗେଟିଭ୍ କିୱାର୍ଡ଼ସ୍ ଅଛି। ନହେଲେ ଏ କିୱାର୍ଡ଼ସ୍ ଆଉ ସର୍ଚ୍ଚ ଗୁଗଲ୍ ନେବନି। ତୁମେ କରିଦେଲ ଯେ ଏ କିୱାର୍ଡ଼ସର ମୋର କୌଣସି କ୍ଲିକ୍ ନେବନି, କାହିଁକିନା ବଜେଟ୍ ଖାଲିଟାରେ ତୁମର ସରିବ ଇଏ କରିକି, ସେଥିପାଇଁ ତୁମେ ଚେକ୍ କରିବାର ଅଛି ଯେ ନେଗେଟିଭ୍। ଏକ୍ଜାମ୍ପଲ୍ ପ୍ରି ୱେଡ଼ିଂ ଆମେ ତ ଧର କରୁନେ, ସେଠି ଆମେ କରିକି ନେଗେଟିଭ୍ସ କରିଦେବା, କରିଦେଲେ ପ୍ରି ୱେଡ଼ିଂରେ ଆଉ ଆସିବନି କି ଆମର ଏଇ ଯେଉଁ ବଜେଟ୍ସ କଟିବନି।
ସେଟା ହେଉଛି ତୁମେ ଦେଖିବ ଯେ ତୁମର କେଉଁ କିୱାର୍ଡ଼ସଟା ନେସେସରି, କେଉଁଟା ନେସେସରି ନୁହଁ। ଓକେ, ଏଇଟା ହେଉଛି କିୱାର୍ଡ଼ ଥିମ୍ଟା। ନେକ୍ସଟ ହେଉଛି କି ତୁମର ଯେଉଁଟାକି ଏଡ୍ ଟେକ୍ସଟ ଅଛି। ଏଡ୍ ଟେକ୍ସଟ ଯେଉଁ ଅଛି, ଏଠି ତୁମେ ଗଲ, ଏଠି ଏଡ୍ ଟେକ୍ସଟ ସେଟ୍ କରିଛ ଗୋଟେ। ତୁମେ ଚାହିଁଲେ ସେଇଭଳିଆ ଆହୁରି 8ଟା 10ଟା ସେଟ୍ କରିପାରିବ। ମତଲବ ହେଉଛି ସେ ରୋଟେସନ୍ ହେଇକି ଆସିବ। ଏବେ ଧର ଗୋଟେ ଆମେ କରୁଛେ professional 4K cinematic best photography studio near me। ଆଉ ଗୋଟେ ଆମେ ଏଡ୍ ବନେଇଦେଲେ କି ପ୍ରି ୱେଡ଼ିଂ ଅଫର୍ ଏତିକି ଭିତରେ। ଆଉ ଗୋଟେ କରିଦେଲେ କି ୱେଡ଼ିଂ ଫଟୋଗ୍ରାଫି 29999 କି ଗୋଟେ ବନେଇଦେଲେ। ସୋ ଏଇଭଳିଆ ହେଉଛି 4ଟା 5ଟା 10ଟା ଏଡ୍ ବନେଇଦେଲେ, ସିଏ ସେଟାକୁ ଦେଖିକି ଯାହାର ଯିଏ ୱେଡ଼ିଂ ଫଟୋଗ୍ରାଫି ଖୋଜୁଛି ତାକୁ ୱେଡ଼ିଂ ଦେଖେଇବ, ଯିଏ ପ୍ରି ୱେଡ଼ିଂ ଖୋଜୁଛି ତାକୁ ପ୍ରି ୱେଡ଼ିଂ ଦେଖେଇବ। ସୋ ସେଇ ହିସାବରେ ତାର କ୍ୟାମ୍ପେନ୍ଟାକୁ ସେ ଇଏ କରିବ, ବୁଝିପାରୁଛ? ରୋଟେସନ୍ କରିବ। ସୋ ସେଥିପାଇଁ ତୁମେ ଏଠି ଯାଇକି ଏଡ଼ିଟ୍ରେ କରିପାରିବ, ଯେତେଟା ଚାହିଁବ କ୍ରିଏଟ୍ ନ୍ୟୁ ଏଡ୍ କରିପାରିବ ତା ଭିତରକୁ ଯାଇକି। ଓକେ, ନେକ୍ସଟ ହେଉଛି କି ଇମେଜ୍। ଇମେଜ୍ରେ ହେଉଛି କି ତୁମେ ଏଠି ଇମେଜ୍ ସେଟ୍ କରିପାରିବ, ଯେଉଁଟାକି ତୁମେ ଯେଉଁ ଏଡ୍ ଗୁଡ଼ାକ ଯେଉଁ ପାର୍ଟନର ନେଟୱାର୍କରେ ଦେଖେଇବ, ଏଇଗୁଡ଼ାକରେ ଏଇ ଯେଉଁ ଜାଗାରେ ଯେଉଁ ଦେଖାଉଛି, ଏଇଭଳିଆ ଯେଉଁ ଲେଖା ଏଇ ଦେଖ ଗୋଟେ ଇମେଜ୍ ବନା ହେଇଛି ଷ୍ଟାଇଲରେ, ସେଇଭଳିଆ ତୁମକୁ ଗୋଟେ କନଭର୍ଜିଂ ଭଲ ଇମେଜ୍ ଗୋଟେ ସେଟ୍ କରିବାକୁ ପଡ଼ିବ, ଯେଉଁଟାକି ତୁମର ଏଇଟା ଯେଉଁ ସେଟ୍ କରିବ ସେଇଟା ହେଉଛି ସବୁ ସାଇଟ୍ରେ ଦେଖେଇବ, ବୁଝିପାରୁଛ? ଯାହା ଥ୍ରୁରେ କ'ଣ କି ତୁମେ ସେଠୁ କ୍ଲିକ୍ ବି ରେଟ୍ ବନିବ, ସେଭଳିଆ କିଛି ଇଣ୍ଟରେଷ୍ଟିଂ ପ୍ରାଇସିଂ ଲେଖିବାକୁ ପଡ଼ିବ, ବୁଝିପାରୁଛ? ତାପରେ ହେଉଛି କି ଲ୍ୟାଣ୍ଡିଂ ପେଜ୍। ଲ୍ୟାଣ୍ଡିଂ ପେଜ୍ ତ ଏଇଟା ଆମେ ରଖିଛେ, ଯେଉଁଟାକି ଲୋକାଲ୍ ପ୍ରୋଫାଇଲ୍କୁ ରଖିଛେ। ଏଠି ଯଦି ଚାହିଁବା ଆମେ ୱେବସାଇଟ୍କୁ ବି ରଖିପାରିବା। ଆଉ ବିଜନେସ୍ ଇନଫୋରେ ତ ତୁମର ନମ୍ବର, ଲୋକେସନ୍ ଆମେ ଅଫ୍ କରିଦେଇଛୁ, ନମ୍ବର କେବଳ ରଖିଛୁ। ଓକେ, ଏଟା ହେଉଛି ତୁମର ଏଡ଼ିଟ୍ ଇଏରେ ଗଲା। ତାପରେ ବ୍ୟାକ୍ କରୁଛି, ବୁଝିପାରୁଛ? ଏଇଟା add text, edit landing page ଗଲା, ଏଇଟା କିୱାର୍ଡ଼ସ୍ ଗଲା। ତାପରେ ନେକ୍ସଟ ତଳକୁ ଲୋକେସନ୍ ଯଦି ଚାହିଁବ ପରେ ବି ଚେଞ୍ଜ କରିପାରିବ। ଏଇଟାର ବଜେଟ୍ ବି ଯଦି ଚାହିଁବ ଏଠି ସେଟଅପ୍ କରିପାରିବ। ବଜେଟ୍ ସହିତ ଆଉ ଗୋଟେ ଜିନିଷ ମୁଁ ଏଠି ଦେଖେଇ ଦେଉଛି, ଏଡ୍ ସିଡ୍ୟୁଲ୍ ଗୋଟେ ଅପସନ୍ ଅଛି। ଏଡ୍ ସିଡ୍ୟୁଲ୍ରେ ଏଠି ମୁଁ କେବଳ ଦେଇଛି ଆମର ସଣ୍ଡେ ଆଉ ସଟରଡେ ଆଉ ସଣ୍ଡେ। କ'ଣ ପାଇଁ ନା ଲୋକ ହେଉଛନ୍ତି ବେସିକାଲି କ'ଣ ନା ୱେଡ଼ିଂ ଇଏ ସେ ପ୍ଲାନିଂ ଗୁଡ଼ାକ ସଟରଡେ ସଣ୍ଡେ ହିଁ ବେସିକାଲି କରନ୍ତି। କ'ଣ ନା ସେ ଟାଇମ୍ରେ ସବୁ ବେସିକାଲି ଛୁଟି ଥାଏ, ଇଏ ଥାଏ, ଫ୍ୟାମିଲି ବସିଥାନ୍ତି, ସେଇ ଟାଇମ୍ରେ ବେଶୀ ସର୍ଚେସ୍ କରନ୍ତି, ସବୁ ବେଶୀ ଇଏ ଥାଏ। ସପିଂ ବି ମ୍ୟାକ୍ସିମମ୍ ଜିନିଷ ସବୁ କ'ଣ ହୁଏ ନା ସଟରଡେ ସଣ୍ଡେ ହିଁ ବେସିକାଲି ଆକ୍ଟିଭିଟି ହୁଏ। ସୋ ଆମେ ସେଥିପାଇଁ ରଖିଦେଇଛୁ ଓନ୍ଲି ସଟରଡେ ସଣ୍ଡେ ହିଁ ଆମେ ଏଡ୍ଟା ବେସିକାଲି ରନ୍ ହୁଏ, ବୁଝିପାରୁଛ? ସୋ ସେଥିପାଇଁ ହେଉଛି କି ତୁମେ ଚାହିଁବ ଯଦି ନାଇଁ କୌଣସି ଜିନିଷ ରେଗୁଲାର ରଖିବାକୁ ଚାହିଁବ, ତାହେଲେ ସେଇଟା ଅଟୋମେଟିକ୍ ରେଗୁଲାର ଥିବ।
ଟାଇମିଂ ବି ମେନସନ୍ କରିବ।
ହଁ, ଟାଇମିଂ ବି ମେନସନ୍ କରିହେବ। ଏଇଟା ଅଟୋମେଟିକ୍ ରେଗୁଲାର ଆସେ, ବଟ୍ ମୁଁ ସେ ଏଡ୍ ସିଡ୍ୟୁଲ୍ରେ ଯାଇକି ଏଠି ଏଡ଼ିଟ୍କୁ ଯାଇକି ମୁଁ କ'ଣ କଲି ନା ମୁଁ ଅନଲି ମୋର 2ଟା ଅପସନ୍ ଏଲାଉ କରେଇଛି, ସଣ୍ଡେ ସଟରଡେ। ମୁଁ ଯଦି ଚାହିଁବାକୁ ହଟେଇ ଦେଇକି ଅଲ୍ ଡେ କଷ୍ଟମ୍ ଆୱାର ହଟେଇକି ଏନି ଟାଇମ୍ କରିଦେଲେ ସବୁବେଳ ପାଇଁ ଚାଲିବ। ବିଜନେସ୍ ଆୱାର କରିଦେଲେ ଅନଲି ବିଜନେସ୍ ଟାଇମ୍ରେ ଚାଲିବ। ଓକେ, ମାନେ 10ଟାରୁ 6ଟା 7ଟା ଚାଲିବ, ବୁଝିପାରୁଛ? ଇଏ ହେଉଛି ସବୁ ଅପସନ୍ ଆମର ବଜେଟ୍ ସେଟଅପ୍ର। ଗୁଗଲର ହେଉଛି କି ଏଇଟା ହେଉଛି ଯେତିକି ଜିନିଷ, ଏଇଟା ହେଉଛି ତା ରିପୋର୍ଟସ୍ ଇଏଟା ଆସିଲା, ବୁଝିପାରୁଛ? ତାପରେ ହେଉଛି କି ତୁମେ ରିପୋର୍ଟସ୍ ଦେଖିପାରିବ ଯେ ତୁମର ଯେଉଁ ଇମ୍ପ୍ରେସନ୍ ଆସିଛି କେଉଁଠୁ ଆସିଛି, କେତେ ଆସିଛି, କ'ଣ ଆସିଛି, ସବୁ ଡିଟେଲ୍ସ ସେଠି ଦେଖିପାରିବ। 967 ଯେଉଁ ଇମ୍ପ୍ରେସନ୍ ଆସିଛି ତାର କେତେ କ'ଣ ଇଏ ସେ ଅଛି, ସବୁ ଇମ୍ପ୍ରେସନ୍ ଆନାଲିଟିକ୍ସ କରିପାରିବ ତାର ଡିଟେଲ୍ସରେ। ଏଠି ଅଛି ଆନାଲିଟିକ୍ସ ଅପସନ୍। ମୋବାଇଲ ଡିଭାଇସ୍ରେ କେତେ ଆସିଛନ୍ତି, ଟାଇମ୍ସ ପିପୁଲ୍ ଏଜ୍ ଭିତରେ କେତେ ଆସିଛନ୍ତି, ଇଏ ଅଛି, ସବୁ ଆସିଯାଉଛି ଏଠି। ତୁମର
ଜାଣିବ କେମିତି ରିମେନିଂ ବାଲାନ୍ସ କେତେ ଅଛି?
ରିମେନିଂ ବାଲାନ୍ସ ପାଇଁ ତୁମେ ଏଠିକି ଯିବ, ଟୁଲ୍ସ, ବିଲିଂ ସମରି। ଏଠି ତୁମର ବଜେଟ୍ ଦେଖେଇଦେବ, ଆଭେଲେବୁଲ୍ ଫଣ୍ଡ କେତେ ଅଛି। ଓକେ, ତୁମେ ଫିର୍ ଫଣ୍ଡ ଯଦି ଚାହିଁବ ଏଠି ଭରିପାରିବ, ତୁମେ ଫଣ୍ଡ ଯେତେ ଚାହିଁବ ଭରିପାରିବ। ଫଣ୍ଡ ଭରିଲା ମାନେ ଫିର୍ ତୁମର ସେ ଫିର୍ ଇଏ କରିଦେବ। ଯେତେବେଳେ ଫଣ୍ଡ ସରି ଆସିବ, ଜିରୋ ହେଇଯିବ, ତୁମକୁ ଅଟୋମେଟିକ୍ ସେ ଅଲର୍ଟ ପଳେଇବ ମେଲ୍ରେ କି ତୁମ ଫଣ୍ଡ ଇଏ ହେଉଛି, ସରି ଆସୁଛି, ତୁମେ ଫଣ୍ଡ ଇଏ କର। ଓକେ, ସୋ ଫଣ୍ଡ ତାପରେ ତୁମେ ଫଣ୍ଡଟାକୁ ଇଏ କରିପାରିବ, ରିଲିଜ୍ କରିପାରିବ। ସୋ ତାପରେ ହେଉଛି କି ତୁମେ ଇନସାଇଟ୍ ରିପୋର୍ଟରେ ତୁମେ ଯାଇକି ସବୁ ଦେଖିପାରିବ। ଏଭ୍ରିଥିଙ୍ଗ ଅପସନ୍ ଆସିଯିବ। ସୋ ଏଟାକୁ ଆମେ କାଲି କଭର୍ କରିବା, ଯେଉଁଟାକି ରିପୋର୍ଟସ୍ କେମିତି ଚେକ୍ କରିବା, ରିପୋର୍ଟସ୍ ଥ୍ରୁରେ କେମିତି ଫିର୍ ଆମେ ଅପଡ଼େଟ୍ କରିବା। ସୋ ଏଟାକୁ କାଲି ଆମେ ଇଏ କରିବା, ସେଟଅପ୍ କରିବା। ଆଜି କାରଣ ଏତିକି ବହୁତ ଇଏ ହେଲାଣି, ତୁମେ ତାକୁ ସବୁ ଆଜି ସେଟଅପ୍ କର। ଓକେ, ଯାଇକି ଜିମେଲ୍ ଥ୍ରୁରେ ଗୁଗଲ୍ ଏଡ୍ସ ସେଟଅପ୍ କର। ଗୁଗଲ୍ ଏଡ୍ସ ଆକାଉଣ୍ଟ ଖୋଲିବା କିଛି ପ୍ରୋବ୍ଲେମ୍ ନାହିଁ। ୱିଥ୍ ବି ହେଉଛି କି ତୁମେ ଇଏ ବି ଜିମେଲ୍ ଆକାଉଣ୍ଟରୁ ହେଇପାରିବ, ୱିଦାଉଟ୍ ଫଣ୍ଡ ବି ତୁମେ କ୍ୟାମ୍ପେନ୍ ସେଟ୍ କରିପାରିବ।
ଜିମେଲ୍ ଆକାଉଣ୍ଟରୁ ବି ଓପନ୍
କ୍ୟାମ୍ପେନ୍ ସେଟ୍ କରିପାରିବ। କ୍ୟାମ୍ପେନ୍ ସେଟ୍ କର, ତାପରେ ଆମେ କେମିତି କ'ଣ ଏଡ୍ ଚାଲିବ ତାକୁ ଦେଖିବା। ଓକେ, କ୍ୟାମ୍ପେନ୍ ସେଟ୍ କର।